Hi students, welcome to DS Economics channel. Myself Devadatta Sahu, and today we are going to discuss class number 2, and today we are going to discuss indifference curve approach. ତ ଆଜି ଆମେ indifference curve approach କୁ discuss କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ଡିସ୍କସ୍ କରିଥିଲି, କ୍ଲାସ୍ 1 ରହିଛି ତ କ୍ରିଟିସିଜମ୍ ଅଫ୍ କାର୍ଡ଼ିନାଲ୍ ଆପ୍ରୋଚ୍। ତ କାର୍ଡ଼ିନାଲ୍ ଆପ୍ରୋଚ୍ର କେମିତି କ୍ରିଟିସାଇଜ୍ କରାଯାଇଥିଲା, କ୍ଲାସିକାଲ୍ ଯେଉଁ ଇକୋନୋମିଷ୍ଟ ମାନେ କାର୍ଡ଼ିନାଲ୍ ଆପ୍ରୋଚ୍ ଦେଇଥିଲେ, ତ ତାକୁ କେମିତି କ୍ରିଟିସାଇଜ୍ କରାହେଇକି ଆଜି ଆମେ ପଢ଼ିବା ସେ ଯେଉଁ କ୍ରିଟିସିଜିମ୍ରେ ଡେଭଲପ୍ ହେଇଛି ଇଣ୍ଡିଫରେନ୍ସ କର୍ଭ ଆପ୍ରୋଚ୍। ତ ଏଇ ଇଣ୍ଡିଫରେନ୍ସ କର୍ଭଟା ଅର୍ଡ଼ିନାଲ୍ ମାନେ ମେଜରେବିଲିଟି କରେ, ଅର୍ଡ଼ରରେ ବା ର୍ୟାଙ୍କରେ ସଜାଏ। ତ ଏଇଥିରେ କେମିତି ଆମେ ତାକୁ ଅର୍ଡ଼ରରେ ର୍ୟାଙ୍କ ବା ଅର୍ଡ଼ରରେ ସଜେଇବା, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଇଣ୍ଡିଫରେନ୍ସ କର୍ଭ, ତା'ର ପ୍ରପର୍ଟିଜ୍, ତାପରେ ତା'ର ଯେଉଁ ବଜେଟ୍ ଲାଇନ୍, ଏସବୁ ଡିଟେଲରେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଥିବି, ସେ ପ୍ଲେ ଲିଷ୍ଟରେ ଭିଡ଼ିଓସ୍ ପାଇଯିବ। ଆଉ ଯଦି ୟାର ଯେଉଁ ଯାହା ବି କିଛି କ୍ଲାସେସ୍ ହେବ, ତା'ର PDF ପାଇବା ପାଇଁ ଚାହୁଁଛ, ତାହେଲେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ। ତ ସେଠି ଜଏନ୍ ହେଇଗଲା ପରେ ସେଠି ମୁଁ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେଇଥିବି, ସେଠୁ ବି ଆରାମସେ ପାଇଯାଇପାରିବ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା, ଇଣ୍ଡିଫରେନ୍ସ କର୍ଭ ଆପ୍ରୋଚ୍। ଏଇଟା ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ଦେଖିବା ଗୋଟେ ଗୋଟେ ଫାଷ୍ଟରୁ। ତ ଫାଷ୍ଟ ହେଉଛି ଯେ ଏଇଟା କିଏ ପ୍ରଥମେ ଇନଭେଣ୍ଟ କରିଥିଲେ? ତ first indifference curve was invented by Edgeworth in 1881. ମନେ ରଖିବ, ଇଣ୍ଡିଫରେନ୍ସ କର୍ଭଟାକୁ ପ୍ରଥମେ 1881ରେ ଏଜୱର୍ଥ ଇନଭେଣ୍ଟ କରିଥିଲେ, but he shows only the possibility of exchange between two persons but not explain consumer demand. ତ ଯେତେବେଳେ ଏଜୱର୍ଥ ଏଟାକୁ ଇନଭେଣ୍ଟ କଲେ 1881ରେ, ସେ କେବଳ କ'ଣ କରିଥିଲେ ନା possibility of exchange between two person, ଦୁଇ ଜଣ ବ୍ୟକ୍ତି ଭିତରେ ଥିବା ଯେଉଁ ଏକ୍ସଚେଞ୍ଜଟାକୁ ସେ ଦର୍ଶାଇଥିଲେ, ବଟ୍ ସେଥିରେ ସେ କନଜ୍ୟୁମରର ଡିମାଣ୍ଡକୁ ମାନେ ଏକ୍ସପ୍ଲେନ୍ କରିନଥିଲେ। ବଟ୍ ତାପରେ କ'ଣ ଆସିଲା ନା two economists, Hicks and Allen, criticize the Marshall cardinal utility to explain consumer behavior. ତ ତାପରେ ହିକ୍ସ ଆଣ୍ଡ ଆଲେନ୍ ମାନେ କ୍ରିଟିସାଇଜ୍ କରିଥିଲେ ମାର୍ଶାଲ କନସେପ୍ଟକୁ, ତାପରେ ମାନେ ଯେଉଁ ତାଙ୍କର ଯେଉଁ କାର୍ଡ଼ିନାଲ ୟୁଟିଲିଟି। ଦେନ୍ ଆସିଲା କ'ଣ ନା in 1939 Hicks reproduce indifference curve in his book Value and Capital. ମନେ ରଖିବ ଯେଉଁ ବୁକ୍ର ନେମ୍। ତ ଏଇଟା ହିକ୍ସ ଦେଇଥିଲେ 1939ରେ। ହିକ୍ସ ଦେଲେ ତାଙ୍କର ଯେଉଁ ରିପ୍ରଡ୍ୟୁସ୍ କଲେ ଇଣ୍ଡିଫରେନ୍ସ କର୍ଭକୁ ପ୍ରଥମେ, ତାଙ୍କର ବୁକ୍ ନେମ୍ କ'ଣ ଥିଲା? ଭ୍ୟାଲୁ ଆଣ୍ଡ କ୍ୟାପିଟାଲ। ତ ଯେଉଁ ଭ୍ୟାଲୁ ଆଣ୍ଡ କ୍ୟାପିଟାଲ ବୁକ୍ରେ ପ୍ରଥମେ ହିକ୍ସ 1939ରେ ଇଣ୍ଡିଫରେନ୍ସ କର୍ଭର କନସେପ୍ଟଟା ଦେଲେ। ତ principle of indifference curve based on diminishing MRS, marginal rate of substitution. ତ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ କ'ଣ ଆମେ ପଢ଼ିବା ଡିଟେଲରେ। ତ ଏଇଟା କାହା ଉପରେ ବେସ୍ କରେ ନା ଏ ଯେଉଁ ଇଣ୍ଡିଫରେନ୍ସ କର୍ଭଟା ବେସ୍ କରେ diminishing marginal rate of substitution ଉପରେ। ତ ଇଣ୍ଡିଫରେନ୍ସ କର୍ଭଟା ପୁଣି ମାନେ ବେସ୍ କରୁଛି କାହା ଉପରେ ନା indifference curve base on ordinal utility. ମନେ ରଖିବ, ଇଣ୍ଡିଫରେନ୍ସ କର୍ଭଟା ଅର୍ଡ଼ିନାଲ ମାନେ ଅର୍ଡ଼ରରେ, ଯେଉଁ ର୍ୟାଙ୍କ ବା ଅର୍ଡ଼ର, ମାନେ ଆମେ ଯେଉଁ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସେସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ଅର୍ଡ଼ର ୱାଇଜ୍ ଆମେ ର୍ୟାଙ୍କ ବା ଅର୍ଡ଼ର ୱାଇଜ୍ ସଜେଇବା। ତ ଏଇଟାକୁ ଇଣ୍ଡିଫରେନ୍ସ କର୍ଭଟା ଅର୍ଡ଼ିନାଲ ୟୁଟିଲିଟି ଉପରେ ବେସ୍ କରେ, ଯେଉଁଟାକି କାର୍ଡ଼ିନାଲ ୟୁଟିଲିଟିର ଜଷ୍ଟ ରିଭର୍ସ। ମାନେ କାର୍ଡ଼ିନାଲ ୟୁଟିଲିଟିକୁ କ୍ରିଟିସାଇଜ୍ କରିକି ହିକ୍ସ ଆଣ୍ଡ ଆଲେନ୍ ପ୍ରଥମେ ଆଣିଲେ ଅର୍ଡ଼ିନାଲ ୟୁଟିଲିଟି କନସେପ୍ଟ, ଯେଉଁ ଇଣ୍ଡିଫରେନ୍ସ କର୍ଭର କନସେପ୍ଟଟା। ତ ସେଥିପାଇଁ ସେମାନେ ଏଥିରେ ଅର୍ଡ଼ିନାଲ ୟୁଟିଲିଟିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି। ତାପରେ ଅର୍ଡ଼ିନାଲ ୟୁଟିଲିଟି କ'ଣ ନା ମୁଁ ପ୍ରିଭିୟସ୍ କ୍ଲାସେସ୍ରେ ବି କହିଥିଲି ତାର comparison. The consumer is capable of simply comparing the different level of satisfaction, not countable. ତ ଏଠି ମାନେ ପର୍ଟିକୁଲାର ଯେ କାଉଣ୍ଟ କରିକି 10, 12, 15 ସେମିତି ନୁହେଁ। ସେମାନେ ଗୋଟେ ପର୍ଟିକୁଲାର ଗୋଟେ କ'ଣ କରିବେ, ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍କୁ ଗୋଟେ ସିମ୍ପଲି କମ୍ପେୟାର କରିବେ ଯେ ମାନେ କେଉଁଟାକୁ ଆମେ ର୍ୟାଙ୍କ 1 ଦେବା, 2 ଦେବା, 3 ଦେବା। ଏମିତି ପ୍ରାକ୍ଟିକାଲି ପସିବୁଲ୍ ହେଇପାରିବ, କିନ୍ତୁ ତାକୁ ଯେଉଁ କାଉଣ୍ଟ କରିବା ସେଇଟା ପ୍ରାକ୍ଟିକାଲି ପସିବୁଲ୍ ହୋଇନଥାଏ। ତ ଏଠି ଅର୍ଡ଼ିନାଲ ୟୁଟିଲିଟିରେ ଆମେ ଅର୍ଡ଼ର ବା ର୍ୟାଙ୍କରେ ତ ଇଣ୍ଡିଫରେନ୍ସ କର୍ଭର ମିନିଂଟା କ'ଣ ନା indifference curve represent all those combination of goods which give same level of satisfaction to the consumer. ତ ଏଇଟା ତାର ମିନିଂଟା ମନେ ରଖିବ, ଏ ମିନିଂଟା ଯେ ଇଣ୍ଡିଫରେନ୍ସ କର୍ଭ କାହାକୁ ରିପ୍ରେଜେଣ୍ଟ କରୁଛି ନା all those combination of goods which give same level of satisfaction to the consumer. ମାନେ ଗୋଟେ କନଜ୍ୟୁମରକୁ ସେ ଯାହା ବି କିଛି କମ୍ବିନେସନ୍ ନେବ ଦୁଇଟା ଭିତରେ, ସବୁରୁ ତାକୁ କ'ଣ ଆସୁଥିବ ନା ସେମ୍ ସାଟିସ୍ଫ୍ୟାକ୍ସନ୍ ଆସୁଥିବ। ମାନେ ଯେକୌଣସି ମାନେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ ହେଇପାରେ ଗୁଡ୍ସର। ଯାହା ବି କିଛି ଗୁଡ୍ସର କମ୍ବିନେସନ୍ ନେଲେ ତାକୁ ସାଟିସ୍ଫ୍ୟାକ୍ସନ୍ଟା ସବୁଥିରୁ ଯେମିତି ସେମ୍ ମିଳୁଥିବ, ତ ସେଇଟାକୁ କୁହାଯିବ ଇନଡିଫରେନ୍ସ। ଇନଡିଫରେନ୍ସ ମାନେ କ'ଣ? ଡିଫରେଣ୍ଟ କରିପାରିବ ନାହିଁ, ଯେଉଁ ମାନେ ଡିଫରେନ୍ସ ସେ ଗୁଡ୍ସ ଭିତରେ ଡିଫରେନ୍ସିଏଟ୍ କରିପାରିବ ନାହିଁ, ତାକୁ ସବୁଗୁଡ଼ିକ ଇକ୍ୱାଲ୍ ଲାଗିବ, ତ ଇନଡିଫରେଣ୍ଟ ରହିବ। ସେଥିପାଇଁ ତାକୁ ଇନଡିଫରେନ୍ସ କର୍ଭ ବୋଲି କୁହାଯାଉଛି। ତ all the combination of indifference curve gives equal satisfaction to the consumer. ତ କନଜ୍ୟୁମରକୁ ସବୁ କମ୍ବିନେସନ୍ ତାକୁ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ପ୍ରୋଭାଇଡ଼ କରୁଥିବ, ତ ସେଥିପାଇଁ ତାକୁ କୁହାଯାଉଛି ଇନଡିଫରେନ୍ସ କର୍ଭ। ତ ଏଠି ଦେଖ, ଯେଉଁ ଇନଡିଫରେନ୍ସ କର୍ଭରେ ଧର ଆମେ କମ୍ବିନେସନ୍ A B C D ଅଛି, ତ number of apples and number of orange ଅଛି। ତ ଜଣେ ଗୋଟେ ଆପଲ୍ ଆଉ 10ଟା ଅରେଞ୍ଜ ର ବଣ୍ଡଲ ଗୋଟେ କିଣିଲେ ତାକୁ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ମାନେ ଗୋଟେ ଆପଲ୍ ଆଣ୍ଡ 10ଟା ଅରେଞ୍ଜ କିଣିଲେ ଯାହା ସାଟିସ୍ଫ୍ୟାକ୍ସନ୍ ମିଳିବ, ଦୁଇଟା ଆପଲ୍ ଆଉ ସାତଟା ଅରେଞ୍ଜ କିଣିଲେ ବି ତାକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ, କିମ୍ବା ତିନିଟା ଆପଲ୍ ଆଉ ପାଞ୍ଚଟା ଅରେଞ୍ଜ କିଣିଲେ ବି ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ, କିମ୍ବା ଚାରିଟା ଆପଲ୍ ଆଣ୍ଡ ଚାରିଟା ଅରେଞ୍ଜ କିଣିଲେ ବି ସେଇ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ତ ସାଟିସ୍ଫ୍ୟାକ୍ସନ୍ କାହିଁକି, ମାନେ ଏଇ ଦୁଇଟା ଭିତରେ ତାହେଲେ ଯେଉଁ ଡିଫରେନ୍ସଟା କ'ଣ ପାଇଁ ରହିଛି ନା, ଏଠି ଜଣେ ଚାହିଁଲେ କ'ଣ କରିପାରିବ ନା, ଗୋଟେ ବଦଳରେ ଆଉ କିଛିକୁ ସେ ସାକ୍ରିଫାଇସ୍ କରିକି ସେଠି ରହିବ, କାହିଁକିନା ତା'ର ଗୋଟେ ବଜେଟ୍ ଲାଇନ୍ ଥାଏ, ଯେଉଁଟା ଆମେ ନେକ୍ସଟ ପଢ଼ିବା। ବଜେଟ୍ ମାନେ ତା'ର ଗୋଟେ ମନି ଇନକମ୍ ଥିବ। ଧର ଜଣଙ୍କ ପାଖରେ 10 ରୁପିଜ୍ ଅଛି, ତ ସେଇ 10 ରୁପିଜ୍ଟା ତା'ର ସିଲିଂ, ସେତିକିରୁ ସେ ଅଧିକ ଖର୍ଚ୍ଚ କରିପାରିବ ନାହିଁ। ତ ସେଇ 10 ରୁପିଜ୍କୁ ସେ ଏମିତି ଖର୍ଚ୍ଚ କରିବା ଦରକାର ଯେଉଁଟାରେ ସେ ଆପଲ୍ ଆଣ୍ଡ ଅରେଞ୍ଜର କମ୍ବିନେସନ୍ ନେଇପାରିବ। ତ ଆପଲ୍ ଆଣ୍ଡ ଅରେଞ୍ଜର କମ୍ବିନେସନ୍ ନେବା ପାଇଁ ହେଲେ ଯଦି ଗୋଟେ ଆପଲ୍ 10ଟା ଅରେଞ୍ଜ ନେଲେ ସେଇ 10 ରହିବ। ତ ସବୁ ଜାଗାରେ ସେଇ 10 10 10 10 ରହିବ। ତ ସେଇ 10 ରୁପିଜ୍ରେ ସେ କ'ଣ କରିବ ନା, ଏଇ ଯେଉଁ ଯାହା ବି କିଛି କମ୍ବିନେସନ୍ ନେବ ତାକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ପ୍ରୋଭାଇଡ଼ କରିବ, କାହିଁକିନା ସେଇ ମନି ଇନକମ୍ରେ ସେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ର ଗୁଡ୍ସଟାକୁ କିଣିପାରିବ। ତ ସେଇଟାକୁ ଆମେ ଏଠି ତାକୁ କ'ଣ କରାଯାଇଛି ନା, ଗୋଟେ ଡାଇଗ୍ରାମେଟିକାଲି ପ୍ଲଟ୍ କରାହେଇଛି। ତ ଏଇଟା ଯେତେବେଳେ ଆମେ ଗୋଟେ ପଟେ କ'ଣ ଏକ୍ସ ଏକ୍ସିସ୍ରେ ଆପଲ୍ ନେବା ଆଣ୍ଡ ୱାଇ ଏକ୍ସିସ୍ରେ ଅରେଞ୍ଜ ନେବା, ତ ସେଇଭଳିଆ ଡ୍ର କରିଦେଲା ପରେ କ'ଣ ହେଉଛି ଦେଖ, ଆପଲ୍ର 1 ୟୁନିଟ୍ ଆଉ ଅରେଞ୍ଜରୁ 10 ୟୁନିଟ୍। ତ ଆପଲ୍ରୁ 1 ଆଣ୍ଡ ଅରେଞ୍ଜର 10, ତାପରେ ଆପଲ୍ରୁ 2, ଅରେଞ୍ଜର 7, ଆପଲ୍ରୁ କେତେ ଅଛି 3, ଅରେଞ୍ଜର 5, ଆପଲ୍ର 4, ଅରେଞ୍ଜର ଅଛି 4। ତ ଏଇସବୁ କମ୍ବିନେସନ୍, ଏଇ ଯେଉଁ ପଏଣ୍ଟ ସବୁ ଆଇଲା, ସେ ପଏଣ୍ଟ ସବୁକୁ ଜଏନ୍ କରିକି ଗୋଟେ ଲାଇନ୍ ଯେତେବେଳେ ଡ୍ର କରିବା, ସେଇ ଲାଇନ୍ଟାକୁ କ'ଣ କୁହାଯିବ? ଇନଡିଫରେନ୍ସ କର୍ଭ ବା IC, ଇନଡିଫରେନ୍ସ କର୍ଭ କୁହାଯାଉଛି। ତ ଏଇ ଜାଗାରେ କ'ଣ ହେଉଛି ନା, ଯେତେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍, ଏଠି ଦେଖ, ଏ କମ୍ବିନେସନ୍ ଗୋଟେ, ବି, ସି, ଡି, ସବୁ କମ୍ବିନେସନ୍ ଅଲଗା ଅଲଗା ଅଛି, କିନ୍ତୁ ସବୁରୁ ସାଟିସ୍ଫ୍ୟାକ୍ସନ୍ ସେମ୍ ମିଳିବ। ତ ଏଇ ମାନେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍କୁ ତାକୁ ସାଟିସ୍ଫ୍ୟାକ୍ସନ୍ ସେମ୍ ମିଳିଥାଏ, ସେଥିପାଇଁ ତାକୁ କୁହାଯାଉଛି ଇନଡିଫରେନ୍ସ କର୍ଭ। ତ ଏଇଟା ଆଗରୁ ବି ପଢ଼ିଥିବ, ମୁଁ ଜଷ୍ଟ ତାକୁ ରିକଲ୍ କରିଦେଲି। ତାପରେ ଆମେ ଇନଡିଫରେନ୍ସ ମ୍ୟାପ୍ ଆଡ଼କୁ ଆସିବା। ତ ଇନଡିଫରେନ୍ସ କର୍ଭରେ ଆମେ ପଢ଼ିଲେ ଯେ ଦୁଇଟା ଗୁଡ୍ସର କମ୍ବିନେସନ୍ରେ ଏମିତି ମାନେ କମ୍ବିନେସନ୍ ନେବ ଯେଉଁଟାରେ କି ତାକୁ ସାଟିସ୍ଫ୍ୟାକ୍ସନ୍ ସେମ୍ ମିଳୁଥିବ, ତ ସେ ଦୁଇଟା ଗୁଡ୍ସର କମ୍ବିନେସନ୍ରେ ଇନଡିଫରେଣ୍ଟ ରହିବ, ସେଥିପାଇଁ ତାକୁ ଇନଡିଫରେନ୍ସ କର୍ଭ କୁହାଯିବ। ତାପରେ ନେକ୍ସଟ ହେଉଛି ଇନଡିଫରେନ୍ସ ମ୍ୟାପ୍ରେ କ'ଣ ହେବ ନା, ସବୁ ଅଲ୍ the ଇନଡିଫରେନ୍ସ କର୍ଭର କମ୍ବିନେସନ୍ ଯଦି ଆମେ ନେଇନେବା, ସେଇଟା ହେଇଯିବ ଇନଡିଫରେନ୍ସ ମ୍ୟାପ୍। ତ indifference map is the set of different individual curve. ତ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ କର୍ଭକୁ ଆମେ ଯେତେବେଳେ ନେବା, ତାକୁ ଆମେ ଇନଡିଫରେନ୍ସ ମ୍ୟାପ୍ ବୋଲି କହିବା। ଯେମିତିକି ଆମର ଯାହା ବି ଯେଉଁଥିରେ ଯେମିତି ଡିମାଣ୍ଡ କର୍ଭରେ ଆମେ ଇଣ୍ଡିଭିଜୁଆଲ୍ ଡିମାଣ୍ଡ ପଢ଼ୁଥିଲେ, ସବୁକୁ କମ୍ବାଇନ୍ କରିଦେଲେ ଯେମିତି ମାର୍କେଟ ଡିମାଣ୍ଡ ଡିରାଇଭ୍ ହେଉଥିଲା, ଏଠି ବି ସେଇଭଳିଆ ଏଇସବୁ ଗୋଟେ ଗୋଟେ ସିଙ୍ଗିଲ୍ ଇଣ୍ଡିଫରେନ୍ସ କର୍ଭ। ମାନେ ଏଇ ଜାଗାରେ ଏଇଟା ଗୋଟେ ଇଣ୍ଡିଫରେନ୍ସ କର୍ଭ IC 1, ତାପରେ IC 2, IC 3, ଏଗୁଡ଼ିକ ସବୁ ହାୟର ଇଣ୍ଡିଫରେନ୍ସ କର୍ଭ। IC 1ରୁ IC 2ଟା ହାୟର, IC 2ରୁ IC 3 ତାଠାରୁ ହାୟର, IC 3ରୁ IC 4 ଇଣ୍ଡିଫରେନ୍ସ କର୍ଭ 4ଟା ତାଠାରୁ ହାୟର। ତ ଏଇ ସବୁର କମ୍ବିନେସନ୍କୁ କୁହାଯାଉଛି ଇଣ୍ଡିଫରେନ୍ସ ମ୍ୟାପ୍। ମାନେ IC 1ରୁ IC 4 ପର୍ଯ୍ୟନ୍ତ ଯିବ, ସବୁଗୁଡ଼ିକ ଇଣ୍ଡିଫରେନ୍ସ ମ୍ୟାପ୍ ଆମେ କହିବା। ତ ଏଇସବୁ ତାର ପ୍ରପର୍ଟିଜ୍ ଅଛି ଇଣ୍ଡିଫରେନ୍ସ କର୍ଭର, ପଢ଼ିବା ଆମେ ନେକ୍ସଟ। ତାପରେ ଆମେ ଦେଖିବା ଯେ MRS, marginal rate of substitution. ତ MRS କନସେପ୍ଟଟା ବି ମନେ ରଖିବ। ତ marginal rate of substitution means କେତେ ସବଷ୍ଟିଚ୍ୟୁଟ୍ କରିବ ଗୋଟେ ଗୁଡ୍ସ ବଦଳରେ ଆଉ ଗୋଟେ ଗୁଡ୍ସ ଯେଉଁ କିଣିବ, ତ କିଛି ନା ତାକୁ ତ ତା'ର ମନି ଇନକମ୍ ତ କନଷ୍ଟାଣ୍ଟ ଥିବ ନା, ତ ସେଇ ସେତିକି ପଇସାରେ ତାକୁ ଖର୍ଚ୍ଚ କରିବାର ଅଛି। ତ ଦୁଇଟା ଗୁଡ୍ସରୁ ଯଦି ଗୋଟେ ଗୁଡ୍ସରୁ ଅଧିକ ଆଣିବ, ତାହେଲେ ଆଉ ଗୋଟେ ଗୁଡ୍ସରୁ କିଛି ନା କିଛି ତାକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ମାନେ କମେଇବା ପାଇଁ ପଡ଼ିବ କମ୍ବିନେସନ୍। ତ ସେଇଟାକୁ ହିଁ କୁହାଯାଏ ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍। ତ ଏଠି it is a rate at which the consumer is prepared to exchange good X and Y is known as marginal rate of substitution, good X for good Y. ତ ମାନେ ଯେଉଁ ରେଟ୍ରେ ସେ କ'ଣ କରେ, ସାକ୍ରିଫାଇସ୍ କରେ ଗୁଡ୍ ଏକ୍ସକୁ। ଧର ଆମେ କହିପାରିବା ଏଠି ଗୁଡ୍ ଏକ୍ସ ଆଉ ୱାଇ ଅଛି, ଦୁଇଟା ଗୁଡ୍ସ ଅଛି। ତ ଏଠି ଗୋଟେ ଆପଲ୍ କିଣୁଥିଲା, 10ଟା ଅରେଞ୍ଜ କିଣୁଥିଲା, ମାନେ ଗୋଟେ ଆପଲ୍ ଆଉ 10ଟା ଅରେଞ୍ଜର କମ୍ବିନେସନ୍। ଯେତେବେଳେ ଆମେ ଗୋଟେ ଆପଲ୍ରୁ ଅଧିକ ଆଉ ଗୋଟେ ଆପଲ୍ କିଣିବା, ତ ଏଠି ଆପଲ୍ର କମ୍ବିନେସନ୍କୁ ଯଦି ଆଉ ଗୋଟେ ଏକ୍ସଟ୍ରା ଆପଲ୍ ଆଣିବା ପାଇଁ ହେଲେ ଆମକୁ କେତେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ନା, ଅରେଞ୍ଜରେ ଦେଖ, ସେତେବେଳେ 10ଟା ଅରେଞ୍ଜ କିଣୁଥିଲା, ଏବେ କେତେଟା କିଣୁଛି? ସାତଟା। ମାନେ ଏଠି ତିନିଟା ଅରେଞ୍ଜକୁ ସେ ସାକ୍ରିଫାଇସ୍ କରୁଛି। ଗୋଟେ ଏକ୍ସଟ୍ରା ୟୁନିଟ୍, ମାନେ one extra unit of X ପାଇବା ପାଇଁ ହେଲେ ସିଏ ଥ୍ରୀ ୟୁନିଟ୍ ଅରେଞ୍ଜକୁ ସାକ୍ରିଫାଇସ୍ କରୁଛି, ମାନେ ତିନିଟା ଅରେଞ୍ଜକୁ ସାକ୍ରିଫାଇସ୍ କଲେ ଗୋଟେ ଏକ୍ସଟ୍ରା ୟୁନିଟ୍ ଆପଲ୍ ସେ ପାଇବ। ତାହେଲେ ଏଇଟା ଆମେ ଜାଣିପାରିବା ଯେ ଆପଲ୍ର ପ୍ରାଇସ୍ଟା ଅଧିକ ଅଛି, ଅରେଞ୍ଜର ପ୍ରାଇସ୍ଟା କମ୍ ଅଛି। ତ ସେଥିପାଇଁ ତା'ର ସାକ୍ରିଫାଇସ୍ଟା ଅଧିକ କରିକି ଏଠି କମ୍ ଜିନିଷ ପାଉଛି। ତ ସେଇଭଳିଆ ଦୁଇରୁ ତିନିକୁ ଯଦି ଆମେ ଆପଲ୍ କିଣିବା, ମାନେ କମ୍ବିନେସନ୍କୁ ଚୁଜ୍ କରିବା, ତ ଗୋଟେ ଏକ୍ସଟ୍ରା ଆପଲ୍ ଆଣିବା ପାଇଁ ହେଲେ ଆମକୁ କେତେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ? 7ରୁ 5, ମାନେ କ'ଣ ଦୁଇଟା କମେଇବା ପାଇଁ ପଡ଼ିବ। ଏଠି ଦୁଇଟା ଅରେଞ୍ଜକୁ କମେଇବା ପାଇଁ ପଡ଼ିବ, ଏଠି ତିନିଟା ଅରେଞ୍ଜକୁ କମେଇବା ପାଇଁ ପଡ଼ୁଥିଲା। ତ ଏଇ ଟାଇପ୍ର ଯେଉଁ ସାକ୍ରିଫାଇସ୍ ରେସିଓ ଯେ କେତେ ମାନେ ଅରେଞ୍ଜକୁ ସେ ସାକ୍ରିଫାଇସ୍ କରିବ ଗୋଟେ ଏକ୍ସଟ୍ରା ୟୁନିଟ୍ କ'ଣ ଆପଲ୍ ପାଇବା ପାଇଁ। ତ ୟାର ଫର୍ମୁଲା କ'ଣ? MRS XY is equal to del Y by del X. ତ del Y means change in Y, change in Y good due to change in X, ମାନେ del X, del Y by del X. ତ ୱାଇରେ କେତେ ଚେଞ୍ଜ ହେଲା ବାଇ ଏକ୍ସରେ କେତେ ଚେଞ୍ଜ ହେଇଛି। ତ ୱାଇରେ କେତେ ଚେଞ୍ଜ ହେଇଛି ଦେଖ, 10ରୁ 7, ମାନେ ୱାଇରେ ଆମେ କହିପାରିବା ଥ୍ରୀ ଚେଞ୍ଜ ହେଇଛି। ଆଉ ଆପଲ୍ରେ କେତେ ଚେଞ୍ଜ ହେଲା? 1ରୁ 2, ମାନେ ୱାନ୍ ଚେଞ୍ଜ ହେଇଛି। ତ ଚେଞ୍ଜଟା ୱାନ୍, 3/1 ମାନେ କେତେ? ସେ ଥ୍ରୀ। ତ ସେଇ ଟାଇପ୍ର ଏଠି ଯେଉଁ ଥ୍ରୀ ରେସିଓ ଆସିଲା। ତାପରେ ତ ଏଇ ଜାଗାରେ ଥ୍ରୀ ଆସିଛି। ତ 7ରୁ 5 ଗଲେ କେତେ? ମାନେ ଟୁ। ତ ଏଠି ଟୁ ଆସିଲା। ଏପଟେ ତ ସବୁ ଡିଭାଇଡ଼ ବାଇ ୱାନ୍ ହେଇଯିବ ନା, ଏଠି ୱାନ୍ ୱାନ୍ ରେସିଓରେ ଅଛି। ଯଦି ୱାନ୍ ନଥାଇକି ଅଲଗା କିଛି ନମ୍ବର ରହିଥାନ୍ତା, ତାହେଲେ ସେଠି ତା'ର ଭ୍ୟାଲୁସ୍ ଅଲଗା ଆସନ୍ତା। ତ ଏଠି 5ରୁ 4 ମାନେ କେତେ ସାକ୍ରିଫାଇସ୍ କରୁଛି? ଗୋଟେ ସାକ୍ରିଫାଇସ୍ କରୁଛି। ଏଠି କେତେ? ଗୋଟେ ପାଇବା ପାଇଁ ଗୋଟେ ସାକ୍ରିଫାଇସ୍ କରୁଛି। ତ ଏଠି ଆମେ କହିପାରିବା ୱାନ୍ ବାଇ ୱାନ୍ ରେସିଓ। ତ ୱାନ୍ ବାଇ ୱାନ୍ ମାନେ ୱାନ୍ ଆସିଯିବ। ତ ଏଠି ସାକ୍ରିଫାଇସ୍ ମାନେ ଲସ୍ କରିବା ଯେଉଁଟା ୱାଇ ଏକ୍ସିସ୍, ଆଉ ଗେନ୍ କରୁଛି କେଉଁଠି? ଏକ୍ସ ଏକ୍ସିସ୍ରେ। ମାନେ ଏକ୍ସଟା ସେ ଗେନ୍ କରୁଛି, ଆପଲ୍ଟା ଗେନ୍ କରୁଛି ଆଉ ୱାଇଟାକୁ ସେ ଲୁଜ୍ କରୁଛି। ତ MRS XY is equal to del Y by del X, ମାନେ ୱାଇରୁ କେତେ ଲୁଜ୍ କଲେ, ମାନେ ସାକ୍ରିଫାଇସ୍ କଲେ ଏକ୍ସର ଗୋଟେ ୟୁନିଟ୍ ପାଇବ। ମାନେ ଏକ୍ସର ଗୋଟେ ୟୁନିଟ୍ ପାଇବା ପାଇଁ ହେଲେ ତାକୁ ୱାଇରୁ କେତେ ୟୁନିଟ୍ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ସେଇଟା ହେଉଛି MRS XYର concept, marginal rate of substitution. ତାପରେ ନେକ୍ସଟ ଆମେ ଯିବା ଯେଉଁ ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍। ଏଠି ଯେଉଁ del Y by del X, ତ ଡେଲ୍ ୱାଇ ମାନେ କେତେ? ତିନିଟା ସାକ୍ରିଫାଇସ୍ କରୁଛି ଅରେଞ୍ଜ ଏଇଟାରେ। 10ରୁ 7 ଗଲେ କେତେ? ତିନି। ତ -3, ମାନେ ଏଠି ତିନିଟା କମୁଛି ନା, ତ ତିନିଟା କମ୍ ହେଉଛି କେତେଟା ପାଇବା ପାଇଁ ହେଲେ? ଗୋଟେ ଏକ୍ସଟ୍ରା ୟୁନିଟ୍ ପାଇବା ପାଇଁ ହେଲେ। 1ରୁ 2 ମାନେ ବଢ଼ିଲା କେତେ? ଗୋଟେ ବଢ଼ିଛି। ତ ଏଇଟା ପଜିଟିଭ୍ ଭ୍ୟାଲୁ ଆସିବ। ଆଉ 10ରୁ 7 ମାନେ କେତେ? ତିନି କମିଛି। ତ ଏଠି -3, ଏଠି +1, ତ -3 by 1 is equal to -3। ତ slope of the indifference curve ଏଠି କେତେ ହେଇଯିବ? -3। ମାନେ ଏଇ ଜାଗାରେ ଯେଉଁ ଥ୍ରୀ, ମାନେ ତିନିଟା କମ୍ କରିବୁ, 10ରୁ ସେ 7 ପାଉଛି। ଏଇଠି ଯେଉଁ କମିଲା ତିନିଟା, ଆଉ ଗୋଟେ ଏକ୍ସଟ୍ରା ୟୁନିଟ୍, ମାନେ 1ରୁ 2, ଏଠି ଏକ ବଢ଼ିଛି, ଏଠି କେତେ ହେଇଛି? ତିନି କମିଛି। ତ ସେ ଯେଉଁ ତା'ର ସ୍ଲୋପ୍ଟା ଭ୍ୟାଲୁଟା କେତେ ଆସୁଛି? -3 ଆସିବ। ତାପରେ କନଜ୍ୟୁମର, ସେଇଟା ହିଁ ଲେଖାଯାଇଛି ଯେ consumer is willing to sacrifice 3 units of good Y for one more unit of good X. ତ ଏଇଟା ବୁଝିହେଲା MRS, marginal rate of ସବଷ୍ଟିଚ୍ୟୁସନ୍ର concept. ତାପରେ ଆମେ ଦେଖିବା ପ୍ରପର୍ଟିଜ୍ ଅଫ୍ ଇଣ୍ଡିଫରେନ୍ସ କର୍ଭ। ତ ଇଣ୍ଡିଫରେନ୍ସ କର୍ଭର ମେନ୍ ହେଉଛି ତା'ର ପ୍ରପର୍ଟିଜ୍। ତ ସେଇ ପ୍ରପର୍ଟିଜ୍ ଗୁଡ଼ିକ ପାଞ୍ଚ ଛଅଟା ପ୍ରପର୍ଟିଜ୍, ମେନ୍ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍ ଅଛି, ସେଗୁଡ଼ିକ ଦେଖିବା। ଆଉ ବେଶୀ କିଛି ମାନେ ଇଣ୍ଡିଫରେନ୍ସ କର୍ଭର କନସେପ୍ଟରେ ନାହିଁ। ତ ଇଣ୍ଡିଫରେନ୍ସ କର୍ଭ ଫାଷ୍ଟ ହେଉଛି indifference curve slopes downward to the right, ତ downward from left to right. ତ ଇଣ୍ଡିଫରେନ୍ସ କର୍ଭଟା ଏମିତି କ'ଣ ହେଉଛି ନା ଇଣ୍ଡିଫରେନ୍ସ କର୍ଭଟା ଏମିତି ଡାଉନୱାର୍ଡ଼ ସ୍ଲୋପିଂ ହେବ and from left to right ଏଭଳିଆ ଡାଉନୱାର୍ଡ଼ ସ୍ଲୋପିଂ ହେବ। କାହିଁକିନା ତା'ର ସାକ୍ରିଫାଇସ୍ ରେସିଓଟା ଆମକୁ ଦେଖିବାର ଅଛି। ଗୋଟେ କମିକି ଆଉ ଗୋଟେ ଇନକ୍ରିଜ୍ କଲେ ମାନେ ଏଇଠି କେତେ ସାକ୍ରିଫାଇସ୍ କରିବ, ଯାହାଦ୍ୱାରା ଏଠି ମାନେ ଗେନ୍ କରିବ। ତ ଗୋଟେ ଗେନ୍ ଆଉ ଗୋଟେ ମାନେ ଲୁଜ୍ କରିବା ପାଇଁ, ନେଗେଟିଭ୍ ରିଲେସନ୍ ହେବା ପାଇଁ ହେଲେ ମାନେ କ'ଣ ଦରକାର ଆମର? ଡାଉନୱାର୍ଡ଼ ସ୍ଲୋପିଂ ଦରକାର। ତ ଇଣ୍ଡିଫରେନ୍ସ କର୍ଭଟା ସବୁବେଳେ କ'ଣ ହେବ? ଡାଉନୱାର୍ଡ଼ ସ୍ଲୋପିଂ ହେବ। The indifference curve being downward sloping means that when consumption of one good increases, then consumption of other good decreases. ଯେମିତି ଆମେ ଆପଲ୍ ଆଉ ଅରେଞ୍ଜର ଏକ୍ଜାମ୍ପଲ୍ ନେଇଥିଲେ। ତ ଏଠି satisfaction level of A is equal to satisfaction level of B. ତ ଏଠି ସେମ୍ ସାଟିସ୍ଫ୍ୟାକ୍ସନ୍, ମାନେ ଏଠୁ ଯେଉଁ ଆମର କେତେ ଅଛି, 5 ଆଉ 2 କମ୍ବିନେସନ୍ରେ ଯାହା ସାଟିସ୍ଫ୍ୟାକ୍ସନ୍ ମିଳିବ, 3 ଆଉ 3 କମ୍ବିନେସନ୍ରେ ବି ସେମ୍। ମାନେ ଏଠି ଏ ସାଟିସ୍ଫ୍ୟାକ୍ସନ୍ ଆଉ ବି, ଏ ଆଉ ବି ପଏଣ୍ଟରେ ତାକୁ ସାଟିସ୍ଫ୍ୟାକ୍ସନ୍ ସେମ୍ ମିଳୁଛି। ଏ ଜାଗାରେ ବି ଯାହା ମିଳିବ, ବି ଜାଗାରେ ସେଇଆ ମିଳିବ, ସି ଜାଗାରେ ବି ସେମ୍ ମିଳିବ। ତ ସବୁ ଜାଗାରେ ତା'ର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ଟା ସେମ୍ ରହିବ। ତ ଏଇ କନସେପ୍ଟଟାକୁ ବୁଝିବାର ଅଛି। ତାପରେ ନେକ୍ସଟ ହେଉଛି ଯେ indifference curve are convex to origin. ତ ସେ କଥା କନଭେକ୍ସ ରହିବ। ଆମେ ଦୁଇ ପ୍ରକାର କର୍ଭ କଥା ପଢ଼ିଛେ, ଗୋଟେ କନଭେକ୍ସ ଆଉ ଗୋଟେ ହେଉଛି କ'ଣ? କନକେଭ୍। ତ ଏଠି କନଭେକ୍ସ ରହିବ। କନଭେକ୍ସରେ କାହିଁକି ନା ଆମର ଏଠି ନେଗେଟିଭ୍ ରିଲେସନ୍ ଦୁଇଟା ଭିତରେ ଦରକାର। ତ କନକେଭ୍ ହେଲେ ସେଇଟା ପଜିଟିଭ୍ ହେଇଯିବ ଆଉ କନଭେକ୍ସ ହେଲେ ଦୁଇଟା ଭିତରେ ନେଗେଟିଭ୍ ରହିବ, ମାନେ ଗୋଟେ କମିଲେ ଆଉ ଗୋଟେ ବଢ଼ିବ। ତ ସେଥିପାଇଁ ଏଇଟା କନଭେକ୍ସ ରହିବ। ତ indifference curve is convex because of diminishing marginal rate of substitution. ତ ଏମ୍ଆର୍ଏସ୍ଟା କ'ଣ ହେବ? ଡିମିନିସ୍ ହେଉଛି। ଡିମିନିସ୍ ଆମେ ସେପଟରୁ ଦେଖିକି ଆସିଲେ ନା, ପ୍ରଥମେ 3 ଥିଲା, 2 ଥିଲା, 1 ଆସିଲା, ତ ଏମିତି କମି କମି ଆସୁଥିଲା। ତ ଏଠି ମାନେ ଯେଉଁ ଏଇ ଯେଉଁ ରେସିଓଟା ଏଠି ମାନେ 3 ତାପରେ 2, ଏଠି ଦେଖ ଗେପ୍ଟା ଅଧିକ ଅଛି, ତାପରେ ଏଇ ଜାଗାରେ ଟିକେ କମ୍ ଅଛି, ଏଇ ଜାଗାରେ ଆଉ ଟିକେ କମ୍ ଅଛି। ତ ଏଠି ଗେପ୍ଟା ଏମ୍ଆର୍ଏସ୍ଟା କ'ଣ ହେବ? ଆସ୍ତେ ଆସ୍ତେ କମି କମି ଆସିବ। ତ diminishing marginal rate of substitution ହେଉଥିବା ପାଇଁ ଇଣ୍ଡିଫରେନ୍ସ କର୍ଭର ସେପ୍ଟା ଏଇଭଳିଆ ତଳକୁ କନଭେକ୍ସ ହେଇକି ଆସିବ। ଆଉ କନକେଭ୍ ହେଲେ କ'ଣ ହେଇଯିବ ନା ଏଠି ଇନକ୍ରିଜ୍ ହେବ। ଏଠି ଏପଟେ କ'ଣ ହେଉଥିବ ନା ଏଇଟା ମାନେ କ୍ଲିଅରଲି ଏମିତି ଡ୍ର କଲେ ଜାଣିପାରିବ ଯେ ଏଇ ଜାଗାରେ ଆଉ ମାନେ ଯେଉଁ ଏମ୍ଆର୍ଏସ୍ଟା ଡିକ୍ରିଜ୍ ନ ହେଇକି ଇନକ୍ରିଜ୍ ହେଉଥିବ। ତ ସେଥିପାଇଁ କନକେଭ୍ ହେବ ନାହିଁ, ସବୁବେଳେ କନଭେକ୍ସ ହେବ ଇଣ୍ଡିଫରେନ୍ସ କର୍ଭ। ତାପରେ ନେକ୍ସଟ ହେଉଛି indifference curve can not intersect each other. ମାନେ ଏଇ ଯେଉଁ ଇଣ୍ଡିଫରେନ୍ସ କର୍ଭଟା, two indifference curve never intersect each other. ତ ଇଣ୍ଡିଫରେନ୍ସ କର୍ଭ 1 ଆଉ 2 ଦୁଇଟା ଆମେ ପଢ଼ିଲେ କ'ଣ ନା ତାପରେ ଅଛି ଗୋଟେ higher indifference curve represent higher level of satisfaction. ଏଇଟା ଆଗେ ପଢ଼ିଦେବା, ତାପରେ ସେଇଟା ଦେଖିବା, ତ ଦେଲେ ବୁଝିପାରିବ। ତ ହାୟର ଇଣ୍ଡିଫରେନ୍ସ କର୍ଭଟା କ'ଣ କରିବ ନା ଯେତେ ଆମେ ଉପରକୁ ଉପରକୁ ଯିବା, ସେତେ ଆମର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ଟା ବଢ଼ିବ। ତ ଏଇଠି ଦେଖ, ଆମର ଏ କମ୍ବିନେସନ୍ରେ ଥିଲା IC 1ରେ, ଯେତେବେଳେ ଆମେ ବି କମ୍ବିନେସନ୍କୁ ଯିବା ନା, ଏଠି ଆମର ସାଟିସ୍ଫ୍ୟାକ୍ସନ୍ଟା ବଢ଼ିବ। କାହିଁକି ନା ଏଠି ଦେଖ, ଗୁଡ୍ ୱାଇ ତ ସେମ୍ ଅଛି, କିନ୍ତୁ ଗୁଡ୍ ଏକ୍ସର କମ୍ବିନେସନ୍ଟା ଆମେ ଅଧିକ କନଜ୍ୟୁମ୍ କରୁଛେ। ଏଠି 4 ଥିଲା, ଏଠି 6 କନଜମ୍ପସନ୍ଟା ହେଉଛି। ତ ୟା ଉପରକୁ ଆଉ ଗୋଟେ ଗଲେ IC 3 ଯଦି ଲେଖିବି, ସେ ଜାଗାରେ ଆହୁରି ଅଧିକ ତାକୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଯେତେ ହାୟରକୁ ଆମେ ଯିବା ଇଣ୍ଡିଫରେନ୍ସ କର୍ଭ, ସେତେ ସାଟିସ୍ଫ୍ୟାକ୍ସନ୍ଟା ଅଧିକ ଅଧିକ ବଢ଼ି ବଢ଼ି ଯିବ। ତ point B offer greater amount of X, that X, even when amount of Y remain same, it must yield higher level of satisfaction. ତ ଏଠି ୱାଇ ସେମ୍ ଥିଲେ ବି ଏକ୍ସର ସାଟିସ୍ଫ୍ୟାକ୍ସନ୍ଟା ଅଧିକ ହେଉଛି। ତ ସେଥିପାଇଁ ଏଠି କ'ଣ ହେଉଛି ନା ହାୟର ଲେଭେଲ୍ ଅଫ୍ ଇଣ୍ଡିଫରେନ୍ସ କର୍ଭରେ ହାୟର ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତ ତାପରେ ଏଇ ପ୍ରପର୍ଟିଜଟା ଦେଖିବା ଯେ ଇଣ୍ଡିଫରେନ୍ସ କର୍ଭଟା ଦୁଇଟା ଯାକ କେବେ ଇଣ୍ଟରସେକ୍ଟ କରିବେ। ତ ଏଠି ଯଦି ଇଣ୍ଟରସେକ୍ଟ କରିବେ ନା, ତାହେଲେ ସେ ଯେଉଁ higher indifference curve shows higher satisfaction, ସେ ଯେଉଁ ରୁଲ୍ସଟା ଏଠି ଭାୟୋଲେଟ୍ ହେଇଯିବ। କାହିଁକିନା ଦେଖ, IC 1ରେ ଯଦି ମୁଁ କହିବି, IC 1ରେ କେତେଟା ପଏଣ୍ଟ ଅଛି? ଏଠି ଗୋଟେ ଏ ଗୋଟେ ଆଉ ଗୋଟେ ବି, ଦୁଇଟା ପଏଣ୍ଟ ରହିଲା। IC 1ରେ ଏ ଗୋଟେ ପଏଣ୍ଟ ଆସୁଛି, ବି ଗୋଟେ ପଏଣ୍ଟ ଆସୁଛି। ତ ଏଠି ଏ ପଏଣ୍ଟରେ ବି ଯାହା ସାଟିସ୍ଫ୍ୟାକ୍ସନ୍ ମିଳିବ, ବିରେ ବି ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ତାପରେ ଇଣ୍ଡିଫରେନ୍ସ କର୍ଭ 2କୁ ଆସ। 2ର ବି କେତେଟା ପଏଣ୍ଟ ରହୁଛି? ସେଇ ଏ ଆଉ ସି, ମାନେ ଏ ଗୋଟେ ପଏଣ୍ଟ ରହୁଛି କମନ୍ ପଏଣ୍ଟ, ଆଉ ଗୋଟେ ସି ରହୁଛି। ତ ଏଠି ମୁଁ କହିପାରିବି ଯେ ଏ ଆଉ ବି ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଏଠି ଏ ଆଉ ସି ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। କିନ୍ତୁ ଆମେ ପଢ଼ିଲେ କ'ଣ, ହାୟରକୁ ଗଲେ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳିବ। କିନ୍ତୁ ଏଇ ଜାଗାରେ ତ IC 2ରେ ତ ସେଇ ଏ ବି IC 1ରେ ବି ଅଛି, 2ରେ ବି ଅଛି। ତ ଏଇ ଜାଗାରେ ମାନେ ତାକୁ କ'ଣ ଅଧିକ ମିଳିବା କଥା। IC 2ର ଯେଉଁ ଏ ପଏଣ୍ଟଟାରେ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳିବା କଥା, କିନ୍ତୁ ତାକୁ କମ୍ ମିଳୁଛି। ତ ସେଥିପାଇଁ ଇଣ୍ଡିଫରେନ୍ସ କର୍ଭଟା ଇଣ୍ଟରସେକ୍ଟ ହେବ ନାହିଁ। ସେ satisfaction level of A is equal to satisfaction level of B। ଆମେ ଏ ଆଉ ବି ଦୁଇଟା ସମାନ। Satisfaction level of A is equal to satisfaction level of C। କେଉଁଟାରେ? ଆମର IC 2ରେ। ତ satisfaction level at B is not equal to satisfaction level of C। କିନ୍ତୁ ବି ଆଉ ସି ମାନେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ସେମ୍ ନୁହେଁ। ବି ହେଉଛି ଲୋୟର ଆଉ ସିଟା ହେଉଛି ହାୟର। ତ ଏଠି A is equal to B, A is equal to C, but B is not equal to C। ତ କଣ୍ଟ୍ରାଡିକ୍ଟୋରି ଏଠି ରହୁଛି। ଯେଉଁ ଆମର ରୁଲ୍ସରେ ଆମେ ପଢ଼ିଲେ କ'ଣ, ଇଣ୍ଡିଫରେନ୍ସ କର୍ଭରେ ସବୁ ପଏଣ୍ଟରେ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। କିନ୍ତୁ ଏଠି ଏ ଆଉ ବିରେ ସେଇ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଏ ସିରେ ସେମ୍ ମିଳୁଛି, କିନ୍ତୁ ବି ଆଉ ସିରେ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। ତ ସିରେ ହାୟର, ବିରେ ଲୋୟର। ତ ସେଥିପାଇଁ ଏ ମାନେ ଇଣ୍ଟରସେକ୍ଟ ହେଲେ ସେଇ ରୁଲ୍ଟା ଆପ୍ଲାଏ ହେଇପାରିବ ନାହିଁ। ତ ଇଣ୍ଟରସେକ୍ଟ ହେବ ନାହିଁ। ତ ସବୁଗୁଡ଼ିକ ଏମିତି ଛାଡ଼ି ଛାଡ଼ି ରହିବ, ଇଣ୍ଟରସେକ୍ଟ କେତେବେଳେ ହେବ ନାହିଁ ବା ଛେଦ କରିବ ନାହିଁ କୌଣସି ଇଣ୍ଡିଫରେନ୍ସ କର୍ଭ। ତ ସେଇଟା ମନେ ରଖିବାର ଅଛି। ତାପରେ ନେକ୍ସଟ ହେଉଛି, ଏଇଟା ତ ପଢ଼ିଲେ। ତାପରେ ହଁ, ଇଣ୍ଡିଫରେନ୍ସ କର୍ଭ, ହଁ, ଏତିକି ପ୍ରପର୍ଟିଜ୍, ମେନଲି ଏତିକି ପ୍ରପର୍ଟିଜ୍, ଆଉ ବେଶୀ କିଛି ପ୍ରପର୍ଟିଜ୍ ସେମିତି ନାହିଁ। ଆଉ ଗୋଟେ ଥାଏ, ଯେଉଁ ଇଣ୍ଡିଫରେନ୍ସ କର୍ଭ କ'ଣ ହୁଏ ନା କୌଣସି ଏକ୍ସିସ୍କୁ ଟଚ୍ କରେ ନାହିଁ, ଯେ IC never touch any axis। ତ IC never touch any axis, କୌଣସି ଅକ୍ଷକୁ ସେ ଛୁଇଁବ ନାହିଁ। ମାନେ ଏମିତି ଇଣ୍ଡିଫରେନ୍ସ କର୍ଭଟା ଏଇ ଟାଇପ୍ର ଟଚ୍ କରିବ ନାହିଁ। ଏପଟେ ମାନେ ଏକ୍ସ ହେଉ କିମ୍ବା ୱାଇ ଏକ୍ସିସ୍ ହେଉ, କୌଣସି ଏକ୍ସିସ୍କୁ ସେ ଟଚ୍ କରିବ ନାହିଁ। ଟଚ୍ କଲେ କ'ଣ ହେବ? ସେ ଜାଗାରେ ଭାୟୋଲେଟ୍ ହେଇଯିବ ଯେଉଁ ଇଣ୍ଡିଫରେନ୍ସ କର୍ଭର ପ୍ରପର୍ଟିଜ୍ ବା ଏଜମ୍ପସନ୍ସ ଯେଉଁ ରହିଥିବ ଯେ ମାନେ ଦୁଇଟା ସବୁ ଜାଗାରେ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ, କିନ୍ତୁ ଏଇ ଜାଗାରେ ସେମ୍ ମିଳିବ ନାହିଁ। ଦେଖ, ଏଇ ଜାଗାରେ ସବୁ ଜାଗାରେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ଏଠି କ'ଣ ହେଇଯିବ ନା ଏଠି ଦୁଇଟା ଗୁଡ୍ସର ଆଉ କମ୍ବିନେସନ୍ ହେବନି। ଏଠି ଖାଲି ଏକ୍ସ ହେଇଯିବ, ୱାଇ ଗୁଡ୍ସର ଏଠି ଜିରୋ। ଏଇ ଜାଗାରେ ୱାଇ ଗୁଡ୍ସର ଆମେ ଜିରୋ କମ୍ବିନେସନ୍ ନେଲେ, କାହିଁକିନା ଆମେ ଯେତେବେଳେ ଇଣ୍ଡିଫରେନ୍ସ କର୍ଭ ଶୋ କରିବା, ସେ ଜାଗାରେ ବୋଥ୍ ଏକ୍ସ ଆଉ ୱାଇର କମ୍ବିନେସନ୍ ନେବା। ତ ଏଠି ଯଦି ଏକ୍ସକୁ ଟଚ୍ କରିଦେବ, ତାହେଲେ ୱାଇର କମ୍ବିନେସନ୍ଟା ଜିରୋ ହେଇଯିବ। ଏଠି ଏକ୍ସ ତ ଯାହା ରହିବ, କିନ୍ତୁ ୱାଇର କମ୍ବିନେସନ୍ଟା ଜିରୋ ହେଇଯିବ, ଏକ୍ସଟା ତାଠାରୁ ଗ୍ରେଟର୍ ରହିବ। ଆଉ ଏଇ ଜାଗାରେ କ'ଣ ହେଇଯିବ ନା ଏଠି ଯଦି ଆମେ କହିବା ଏକ୍ସ ଆଉ ୱାଇ ଅଛି, ତାହେଲେ ଏଠି ୱାଇଟା ତ ୱାଇର କିଛି ମାନେ ଗ୍ରେଟର୍ କମ୍ବିନେସନ୍ ଯେତିକି ଥିବ, କିନ୍ତୁ ଏଇ ଜାଗାରେ ଏକ୍ସର କମ୍ବିନେସନ୍ଟା ଜିରୋ ହେଇଯାଉଛି ଏଇ ପଏଣ୍ଟରେ। ତ ସେଥିପାଇଁ ଏଇଟା ମାନେ ଭାୟୋଲେଟ୍ କରିବ ଦୁଇଟା ରୁଲ୍, କାହିଁକିନା ଆମେ ପଢ଼ିଲେ ଯେ ଯେକୌଣସି ମାନେ ଦୁଇଟା ଗୁଡ୍ସର କମ୍ବିନେସନ୍ ଆମକୁ ନେବାର ଅଛି। ତ କୌଣସି ଗୋଟେକୁ ନେଇକି ଆଉ ଗୋଟେକୁ ଟୋଟାଲ୍ ଜିରୋ କରିଦେବା, ସେମିତି ହେବ ନାହିଁ। ତ ସେଥିପାଇଁ ଇଣ୍ଡିଫରେନ୍ସ କର୍ଭଟା କୌଣସି ଏକ୍ସିସ୍କୁ ଟଚ୍ କରିବ ନାହିଁ। ଏଇଟା ଗୋଟେ ପ୍ରପର୍ଟିଜ୍ ଥାଏ। ତ ଏଇ ଟାଇପ୍ର ଆଉ ବେଶୀ କିଛି ପ୍ରପର୍ଟିଜ୍ ୟାର ନାହିଁ। ତ ଏଠି ପ୍ରପର୍ଟିଜ୍ ସବୁ ବୁଝିହେଲା କ'ଣ କ'ଣ ନା ଇଣ୍ଡିଫରେନ୍ସ କର୍ଭ ଡାଉନୱାର୍ଡ଼ ସ୍ଲୋପିଂ ହେବ, କନଭେକ୍ସ ହେବ, ଆଉ ତାପରେ କୌଣସି ମାନେ indifference curve never intersect each other। ତାପରେ higher indifference curve gives higher satisfaction। ତାପରେ indifference curve will not touch any axis। ତାପରେ ଆମେ ଦେଖିବା ଇଣ୍ଡିଫରେନ୍ସ କର୍ଭରେ ଏଇସବୁ ତ ଆମେ ଦେଖିଲେ ଇଣ୍ଡିଫରେନ୍ସ କର୍ଭର ସେପ୍ କେମିତି ହେବ। ତ ଇଣ୍ଡିଫରେନ୍ସ କର୍ଭରେ କିଛି ଅଦର ଟାଇପ୍ର ମାନେ ଗୁଡ୍ସରେ ଇଣ୍ଡିଫରେନ୍ସ କର୍ଭର ସେପ୍ଟା ଯେଉଁ ଡିଫରେଣ୍ଟ ଆସିବ, ସେଇ ସବୁ କେସ୍ଟା ଆମେ ଦେଖିବା ସ୍ପେଶିଆଲ କେସ୍ରେ। ତ indifference curve of perfect substitute goods, perfect substitute ଆଉ ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ୍ସରେ IC କର୍ଭଟା କେମିତି ହେବ? ମନେ ରଖିବ, ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଗୁଡ୍ସ ଥିଲେ ଇଣ୍ଡିଫରେନ୍ସ କର୍ଭଟା ଏମିତି ଷ୍ଟ୍ରେଟ୍ ଲାଇନ୍ ହେବ। କାହିଁକି ହେବ ମୁଁ କହୁଛି। ତ ଏଠି ମେନ୍ ହେଉଛି ପରଫେକ୍ଟ ସବଷ୍ଟିଚ୍ୟୁଟ୍ରେ ଷ୍ଟ୍ରେଟ୍ ଲାଇନ୍ ରହିବ ଆଉ ପରଫେକ୍ଟ କମ୍ପ୍ଲିମେଣ୍ଟାରୀରେ ଏଲ୍ ସେପ୍ ହୁଏ। ତ ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ମୁଁ ପ୍ରିଭିୟସ୍ କ୍ଲାସେସ୍ରେ ବି କହିଥିଲି। ସବଷ୍ଟିଚ୍ୟୁଟ୍ ଗୁଡ୍ସ ମିନ୍ସ ମାନେ କ'ଣ? ସିମିଲାର ଟାଇପ୍ର ଗୁଡ୍ସ ଥିବ। ଯେମିତିକି ଆମେ କହିପାରିବା ଯେ substitute goods tea and coffee। ତ ଟି ଆଣ୍ଡ କଫି ହେଇଯାଉଛି ସବଷ୍ଟିଚ୍ୟୁଟ୍ ଗୁଡ୍ସ। ତ ମାନେ ଯେକୌଣସି ସବଷ୍ଟିଚ୍ୟୁଟ୍ ମାନେ ପ୍ରତିବଦଳରେ, ଗୋଟେ ଦ୍ରବ୍ୟ ବଦଳରେ ଆମେ ଆଉ ଗୋଟେ ଦ୍ରବ୍ୟକୁ ବ୍ୟବହାର କରିପାରୁଥିବା। ତ ଏଇ ଟାଇପ୍ର ଗୁଡ୍ସରେ କ'ଣ ହେବ ନା the degree of convexity of an indifference curve depend upon rate of fall in the marginal rate of X for Y। ମାନେ ଡିଗ୍ରୀଟା କାହା ଉପରେ ଡିପେଣ୍ଡ କରିବ ନା କେତେ ଗୋଟେ କମେଇଲେ, ଗୋଟେ ୟୁନିଟ୍ ଏକ୍ସ ପାଇବା ପାଇଁ ହେଲେ ୱାଇରୁ କେତେ ତାକୁ ସାକ୍ରିଫାଇସ୍ କରିବା ପାଇଁ ହେବ। But When two goods are perfect substitute of each other, the indifference curve is a straight line. ଯଦି ଦୁଇଟା ଯାକ ପରଫେକ୍ଟ ସବଷ୍ଟିଚ୍ୟୁଟ୍ ହେଇଯିବେ, ତାହେଲେ ସେ ଜାଗାରେ ଷ୍ଟ୍ରେଟ୍ ଲାଇନ୍ ହେଇଯିବ ଯେ greater the MRS, greater will be the convexity of the indifference curve. In perfect substitute goods, MRS XY is equal to 1 ବା MRS XY is equal to 1. କାହିଁକି ଏଠି 1 ହେଉଛି? କାହିଁକିନା ଇଏ ଯେ ଏଠୁ ଯେତିକି ସାକ୍ରିଫାଇସ୍ କରିବ, ସେଠୁ ସେତିକି ଗେନ୍ କରିବ। ଏଠି ଧର ମୁଁ କହିବି ଗୁଡ୍ ଏକ୍ସରୁ ସେ ଗୁଡ୍ ୱାଇ ଆଉ ଗୁଡ୍ ଏକ୍ସର କମ୍ବିନେସନ୍ ଏତିକି ଥିଲା, ତାପରେ ସେ ଏଇ ଜାଗାରେ କମ୍ବିନେସନ୍କୁ ଚୁଜ୍ କରିବ। ତ ଏଠି ଦେଖ, ଗୁଡ୍ ୱାଇରୁ ଯେତିକି ସାକ୍ରିଫାଇସ୍ କଲା, ଗୁଡ୍ ଏକ୍ସରୁ ଏକ୍ଜାକ୍ଟ ସେତିକି ସେ ପାଉଛି। ତ ଆମେ କହିପାରିବା MRS XY is equal to del Y by del X. ତ del Y, change in good Y is equal to ଧର ଆମେ ନେବା 5 and change in good X is equal to 5 ହେଇଯିବ। ତ 5 ବାଇ 5 1 ଆସିଯିବ। ତ ଯାହା ବି ନିଅ, ତ ଆମେ ହାୟର ଇଣ୍ଡିଫରେନ୍ସ କର୍ଭକୁ ଗଲେ ବି IC 2ରେ ବି ଯଦି ନେବା, IC 2ରେ ସେ ଟାଇପ୍ର କମ୍ବିନେସନ୍ ବି ନେଲେ ସେଇ IC 2ରେ 1ରେ ଯାହା ଅଛି ତାଠାରୁ ଏକ୍ସଟ୍ରା ହେବ। ତ ଏଠି ଯଦି ମୁଁ ନେବି, ଏ ଟାଇପ୍ର କମ୍ବିନେସନ୍ ରହିଛି, ତ ଏଠି ଆଉ ଗୋଟେ କମ୍ବିନେସନ୍ ଆସିଯିବ। ଆସିଗଲେ ବି ଏଠି ଯେତିକି ଅଛି, ଯେତିକି ସାକ୍ରିଫାଇସ୍ କରିବ, ଏଠି ଗେନ୍ ସେତିକି କରିବ। ତ ଏଠି ଯଦି ମୁଁ କହିବି 10 ସାକ୍ରିଫାଇସ୍ କରୁଛି, 10 ଗେନ୍ କରୁଛି, ତ ୟାର ନେଟ୍ ଭ୍ୟାଲୁଟା କେତେ ହେଇଯିବ? 1 ହେଇଯିବ। ମାନେ MRS XY is equal to del Y by del X. ତ ଡେଲ୍ ୱାଇ ବାଇ ଡେଲ୍ ଏକ୍ସର ଭ୍ୟାଲୁଟା କ'ଣ ଆସିବ? ସବୁବେଳେ 1 ଆସିବ MRS XY। କାହିଁକି ଏଇଟା ହେଉଛି ନା ଦୁଇଟା ଯାକ ସବଷ୍ଟିଚ୍ୟୁଟ୍ ମାନେ ଏକା ଭଳିଆ ଦ୍ରବ୍ୟ। ତ ଦୁଇଟା ଯଦି ଏକା ଭଳିଆ ଦ୍ରବ୍ୟ ଅଛି, ତାହେଲେ ଏଠୁ ଯେତିକି ସେ ଛାଡ଼ିବ, ସେଠି ସେତିକି ନେବ। ତ ସେମ୍ ଟାଇପ୍ର ଦ୍ରବ୍ୟ, ତା ଭିତରେ କିଛି ତାକୁ ମାନେ ଡିଫରେନ୍ସ ହିଁ ନାହିଁ। ତ ସେ ଦୁଇଟା ଯାକ ସେମ୍, ତାକୁ ମାନେ ଖର୍ଚ୍ଚ ସେମ୍ ହିଁ ଆସିବ। ତ ସେଥିପାଇଁ ଯେତେବେଳେ ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଗୁଡ୍ସ ରହିବ, ସେତେବେଳେ ସିମିଲାର ଟାଇପ୍ର ଗୁଡ୍ସ ରହିଲେ ମାନେ ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ଟା କେତେ ଆସିବ? 1 ଆସିବ। ମାନେ ଏଠୁ ଯେତିକି ସାକ୍ରିଫାଇସ୍ କରିବ, ଗୁଡ୍ ଏକ୍ସରୁ ଯେତିକି, ମାନେ ଗୁଡ୍ ୱାଇରୁ ଯେତିକି ସାକ୍ରିଫାଇସ୍ କରିବ, ଗୁଡ୍ ଏକ୍ସରେ ସେତିକି ଏକ୍ଜାକ୍ଟ ସେତିକି ହିଁ ଗେନ୍ କରିବ। ତ ସେଥିପାଇଁ ଏଇଟା ଷ୍ଟ୍ରେଟ୍ ଲାଇନ୍ ହେବ। ତାପରେ ଏଇଟା ସେଥିପାଇଁ ଏଇଟା କ'ଣ ହେଉଛି? ଷ୍ଟ୍ରେଟ୍ ଲାଇନ୍ ହେଉଛି ଆଉ କନଭେକ୍ସ ହେଉନାହିଁ। କନଭେକ୍ସ ହେଲେ କ'ଣ ଯେ କନଭେକ୍ସ ହେଲେ ଗୋଟେରୁ କମିଲେ ଆଉ ଗୋଟେରେ ବଢ଼ିବ। ତ କିନ୍ତୁ ଷ୍ଟ୍ରେଟ୍ ଲାଇନ୍ରେ ଦେଖ, ଷ୍ଟ୍ରେଟ୍ ଲାଇନ୍ରେ ସବୁ ଜାଗାରେ ଯାହା ବି ଯେତିକି ହେବ, ସବୁ ଜାଗାରେ ସେମ୍ ରହିବ। ତ ଏଠି ଆଉ କମ୍ ବେଶୀ ହେବାର ପସିବିଲିଟି ନାହିଁ। ତାପରେ ଆଉ ଗୋଟେ ହେଉଛି ତା'ର ରେୟାର, ମାନେ ତା'ର ଏକ୍ସେପସନ୍ କ'ଣ ଯେ indifference curve perfect complement. Perfect complement ଗୁଡ୍ସରେ କ'ଣ ହେବ ନା ଯେମିତିକି ପରଫେକ୍ଟ କମ୍ପ୍ଲିମେଣ୍ଟ ମାନେ ଦୁଇଟା ଯାକ ମାନେ ଏଟ୍ ଏ ଟାଇମ୍ ଆମେ ଦୁଇଟା ଗୁଡ୍ସକୁ କନଜ୍ୟୁମ୍ କରୁଥିବା। ଯେମିତିକି ଆମେ କହିପାରିବା କାର୍ ଆଣ୍ଡ ପେଟ୍ରୋଲ। ତ କାର୍ ଆଣ୍ଡ ପେଟ୍ରୋଲ ଯଦି ନେବା, ତ କାର୍ ଆଉ ପେଟ୍ରୋଲ ଆମେ ଜାଣିଛେ ସାଙ୍ଗରେ ବ୍ୟବହାର କରିବା, କିମ୍ବା bike and petrol, vehicles and petrol, ଯାହା ବି ନିଅ। ତ ଏଠି ଦୁଇଟା ଯାକ ଆମେ ଏଟ୍ ଏ ଟାଇମ୍ ୟୁଜ୍ କରିବା। ତ ଆମେ ଗୋଟେ ଛାଡ଼ି ଦେଇକି ଆଉ ଗୋଟେକୁ ବ୍ୟବହାର ମାନେ ଅଦରଟାକୁ ଛାଡ଼ିପାରିବା ନାହିଁ। ତ ଏଇଟା କିଣିବା ମାନେ ସେଟାକୁ ବି କିଣିବା ପାଇଁ ପଡ଼ିବ। ତ ଏଠି when two goods are perfect complementary, then indifference curve become straight line with a right angle bend which is convex to the origin. Straight line, right angle. Right angle ମାନେ ଆମେ ଜାଣିଛେ ଯେଉଁ 90 ଡିଗ୍ରୀ ହୁଏ। In perfect complementary goods, MRS XY is equal to G. ତ ଏଇ ଜାଗାରେ ଦେଖ, ଫିଗରଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଗୁଡ୍ ଏକ୍ସ ଆଉ ଗୁଡ୍ ୱାଇ ମୁଁ କ'ଣ କହିଲି ନା ଦୁଇଟା ଯାକ ହେଉଛନ୍ତି କମ୍ପ୍ଲିମେଣ୍ଟାରୀ। କମ୍ପ୍ଲିମେଣ୍ଟାରୀ ମାନେ ଦୁଇଟା ଯାକ ଆମେ ସାଙ୍ଗରେ ୟୁଜ୍ କରିବା ପାଇଁ ପଡ଼ିବ। ମାନେ ଗୋଟେକୁ କମ୍ କରିକି ଆଉ ଗୋଟେକୁ ଅଧିକ ସେମିତି କରିହେବ ନାହିଁ। ଯଦି ଏଠି ଆମେ ଫାଷ୍ଟ କମ୍ବିନେସନ୍ଟା ନେବା, ଏଠି କେତେ ଅଛି? 2 ଆଉ 3 କମ୍ବିନେସନ୍। ଧର ମାନେ ଏକ୍ସ ଗୁଡ଼୍ରୁ କେତେ 3 କମ୍ବିନେସନ୍ ଆଉ ୱାଇ ଗୁଡ଼୍ରୁ 2 କମ୍ବିନେସନ୍ ନିଆହେଉଛି। ତ ଏଇ ଜାଗାରେ ଆମେ ଚାହିଁଲେ ତାକୁ କମ୍ ବେଶୀ କରିପାରିବା ନାହିଁ। କାହିଁକିନା ଧର ଆମେ କାର୍ ଆଣ୍ଡ ପେଟ୍ରୋଲର ଏକ୍ଜାମ୍ପଲ୍ ନେବା। ତ ପେଟ୍ରୋଲ, ଧର ପେଟ୍ରୋଲ ପ୍ରାଇସ୍ଟା କମିଯାଉଛି, ତ ଆମେ କ'ଣ କାର୍ଟା ଅଧିକ ବ୍ୟବହାର, ମାନେ କାର୍ ଆମେ ଅଧିକ କିଣି ଆଣିପାରିବା କି? ତ କାର୍ର ମାନେ ଇଏଟାକୁ ଅଧିକ ଆମେ ଗୁଡ୍ସଟାକୁ କିଣିପାରିବା କି? କିଣିପାରିବା ନାହିଁ ନା। ତ ସେଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। କମ୍ ବେଶୀ ହେଲେ ଇଫେକ୍ଟ ପଡ଼ିପାରେ, ମାନେ ଏଗ୍ରିଗେଟ୍ ଉପରେ ଇଫେକ୍ଟ ପଡ଼ିପାରେ, ଲୋକ ଅଧିକ ମାନେ ୟୁଜ୍ କରିପାରନ୍ତି, କିନ୍ତୁ ମାନେ ସେଇ ଜାଗାରେ ସବୁ ଜାଗାରେ ସେଇଟା ପସିବୁଲ୍ ହେବ ନାହିଁ। ମାନେ ଆମେ ଯେଉଁ ଦେଖିଲେ ଗୋଟେ କମିଲେ ଆଉ ଗୋଟେ ବଢ଼ିବ, ତ ଏଇ ଜାଗାରେ କମ୍ପ୍ଲିମେଣ୍ଟାରୀ ଗୁଡ୍ସରେ ସେଇଟା ନୁହେଁ। ଏଠି ଦେଖ, ଯଦି ଆମେ ବଢ଼େଇବା, ଦୁଇଟା ଯାକ ସାଙ୍ଗରେ ଇନକ୍ରିଜ୍ କରିବା। ଏଠି ଦେଖ, 2ରୁ 4 ଏଠି ବଢ଼ିଲା, ଏଠି ସେଭଳିଆ 3ରୁ 6, ଏଠି ବି ଇନକ୍ରିଜ୍ ହେଇଛି। ତ ଆମେ ଅଧିକ ମାନେ କ'ଣ କାର୍ ବ୍ୟବହାର କଲେ ଅଧିକ ପେଟ୍ରୋଲ ୟୁଜ୍ ହେବ। ତାପରେ ସେଇଭଳିଆ ଏଠି କେତେ ଅଛି? ସିକ୍ସ କମ୍ବିନେସନ୍ ଅଛି, ଏଠି ନାଇନ୍ କମ୍ବିନେସନ୍ ଅଛି। ତ ଏଇଟା ଏଇ ଟାଇପ୍ର ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ ନେବା, ତାହେଲେ ତା'ର ଯେଉଁ ସେପ୍ଟା କେମିତି ଆସିବ? ଏଇଟା ଯେଉଁ ଡଟ୍ ଡଟ୍ ଥିଲା, ତା'ର ଜଷ୍ଟ ଅପୋଜିଟ୍ରେ ଏଇଟା ଆମେ କ'ଣ ଥ୍ରୀ କମ୍ବିନେସନ୍ ଇଏ ଏପଟକୁ ଯିବ ଆଉ ଏଇଟା ଯେଉଁ ୟାର କମ୍ବିନେସନ୍ଟା ଇଏ ଏପଟକୁ ଆସିଲା। ତ ଇଣ୍ଡିଫରେନ୍ସ କର୍ଭଟା ଏଇ ଟାଇପ୍ର ଏଲ୍ ସେପ୍ରେ। ଏଇଟା ସେମିତି IC 2, IC 3, IC 4, IC 5, ତ ଏଇ ଟାଇପ୍ର ଚାଲିବ ଆଗକୁ। ତ ଏଠି ଇଣ୍ଡିଫରେନ୍ସ କର୍ଭଟା କ'ଣ ହେଉଛି ନା ଗୋଟେ ଏକ୍ସରୁ ମାନେ ଏକ୍ସଟା ବି ଏମିତି କ'ଣ ରହୁଛି? ହରିଜେଣ୍ଟାଲ ରହୁଛି। ଏଇଟା ୱାଇ ଇଏଟା ମାନେ ଏକ୍ସଟା ଭର୍ଟିକାଲ ରହୁଛି, ୱାଇଟା ଏପଟେ ହରିଜେଣ୍ଟାଲ ହେଇକି ପଳେଇ ଆସୁଛି। ତ ସେଥିପାଇଁ ଏଇଟା କ'ଣ ହେଉଛି ନା ଏଲ୍ ସେପ୍ ହେଇଯାଉଛି। ଦୁଇଟାର ଯେଉଁ ଏଙ୍ଗେଲ୍ କ୍ରିଏଟ୍ ହେଉଛି, ସେ ଏଙ୍ଗେଲରୁ ଆମେ ଯଦି ଷ୍ଟ୍ରେଟ୍ ଲାଇନ୍ ଟାଣିବା, ତାହେଲେ ସେଇଟା ଏଲ୍ ସେପ୍ ହେଇଯାଉଛି। କାହିଁକିନା ଏଠି ଏକ୍ସ ଗୁଡ଼ର ବି ମାନେ କ'ଣ ରହୁଛି? ଏକ୍ସ ଗୁଡ଼ର ବି ଆମେ ଅଧିକ କନଜ୍ୟୁମ୍ କରୁଛୁ, ୱାଇ ଗୁଡ଼ର ବି ଆମେ ଅଧିକ କନଜ୍ୟୁମ୍ କରୁଛେ। ତ ଏଠି ସାଟିସ୍ଫ୍ୟାକ୍ସନ୍ଟା ମାନେ ଦୁଇଟା ଯାକର ଇନକ୍ରିଜ୍ କରିବା ପାଇଁ ପଡ଼ିବ। କାର୍ ଆଣ୍ଡ ପେଟ୍ରୋଲ ଯାହା ବି ଯେତେ ପ୍ରକାର ସବଷ୍ଟିଚ୍ୟୁଟ୍ ଗୁଡ୍ସ ମାନେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ନିଅ। ଧର ଆମେ ଡେ ଟୁ ଡେ ଲାଇଫ୍ରେ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା? ଧର ମର୍ଣ୍ଣିଂରେ ଆମେ ଉଠୁଛେ, ପେଷ୍ଟ, ଟୁଥପେଷ୍ଟ ଆଉ ବ୍ରସ୍। ତ ଆମେ ଟୁଥପେଷ୍ଟ ଆଉ ବ୍ରସ୍ରେ ମାନେ ପେଷ୍ଟ ଯେତେ ବି ମାନେ ପେଷ୍ଟର ଦାମଟା ବଢ଼ୁ କିମ୍ବା କମୁ, ଆମେ କ'ଣ ବ୍ରସ୍ ମାନେ ପେଷ୍ଟର ଦାମଟା କମିଗଲେ ଆମେ ବ୍ରସ୍ ଅଧିକ ୟୁଜ୍ କରିବା କି? କରିବା ନାହିଁ ନା। ତ ସେଇ ଅନୁସାରେ ଯଦି ଆମକୁ ଆମର ଅଧିକ ମାନେ କ'ଣ ମେମ୍ବର ହେଲେ ଅଧିକ ବ୍ରସ୍ ୟୁଜ୍ ହେଲେ ଅଧିକ ପେଷ୍ଟ ବ୍ୟବହାର ହେବ। ଆଉ ମାନେ କମ୍ ମାନେ ପେଷ୍ଟ ବ୍ୟବହାର ହେଉଛି, ମାନେ କମ୍ ମେମ୍ବର ଅଛନ୍ତି, ସେଥିପାଇଁ କମ୍ ବ୍ରସ୍ ୟୁଜ୍ ହେଉଛି। ତ ସେଇ ଟାଇପ୍ର ଆମେ କହିପାରିବା, ଏଠି ଗୋଟେ ଇନକ୍ରିଜ୍ ହେଲେ ଆଉ ଗୋଟେ ଇନକ୍ରିଜ୍ ହେବ। ସେଥିପାଇଁ ୟାର ସେପ୍ଟା କ'ଣ ରହିବ? ଏଲ୍ ସେପ୍ ରହୁଛି। ମାନେ ଏଲ୍ ସେପ୍ ମାନେ କ'ଣ? ଯେଉଁ ସେପ୍ଟା ରହିଲା ଏପଟେ, ଏଇ ଯେଉଁ dot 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 line ଏପଟେ ଯିବ, ଇଏ ସେମିତି ଉପରକୁ ଗଲେ ଏଇଟା ଏଲ୍ ସେପ୍ ହେଇଯାଉଛି। ଆଉ ତାପରେ ଏଠି ଯେଉଁ in perfect complementary goods MRS XY is equal to zero, ମାନେ ଏଠି ସାକ୍ରିଫାଇସ୍ ଆଉ ହେଉନି, କାହିଁକିନା ଗୋଟେ ଆଉ କମୁନି। ମାନେ ସାକ୍ରିଫାଇସ୍ ମାନେ କ'ଣ? ଗୁଡ୍ ୱାଇର ସାକ୍ରିଫାଇସ୍ ଆମେ ପଢ଼ିଥିଲେ MRS XY is equal to କ'ଣ? Del Y by del X। ତ ଏଠି ଡେଲ୍ ୱାଇ, ୱାଇର କିଛି ସାକ୍ରିଫାଇସ୍ ହେଉଛି କି? ହେଉନି। ତ ଏଠି ୱାଇର ସାକ୍ରିଫାଇସ୍ଟା ଜିରୋ, ମାନେ ୱାଇ ଯାହା ଥିଲା ସେମିତି କମ୍ବିନେସନ୍ ରହିବ। ତାପରେ ଏକ୍ସ ବି ସେଇ ଟାଇପ୍ର ରହିବ। ଯଦି ୱାଇକୁ ଆମେ ସାକ୍ରିଫାଇସ୍ କମାଉଛେ, ଏକ୍ସ ବି କମିଯାଉଛି, ଆଉ ୱାଇ ଇନକ୍ରିଜ୍ ହେଲେ ଏକ୍ସ ବି ଇନକ୍ରିଜ୍ ହେଉଛି। ତ ଏଠି ମାନେ ତା'ର ଯେଉଁ ୱାଇର ସାକ୍ରିଫାଇସ୍ ଏକ୍ସ ପାଇବା ପାଇଁ ହେଲେ, ଅଧିକ କନଜମ୍ପସନ୍ କରିବା ପାଇଁ ହେଲେ, ୱାଇକୁ ଆମେ ସାକ୍ରିଫାଇସ୍ କରୁନି, ବରଂ ୱାଇକୁ ଆମେ ଅଧିକ କନଜ୍ୟୁମ୍ କରୁଛୁ। ତ ଏଠି ସାକ୍ରିଫାଇସ୍ ରେସିଓଟା ଜିରୋ ରହିବ। ୱାଇକୁ ଆମେ ମାନେ କ'ଣ କନଜମ୍ପସନ୍ଟା ଆମକୁ ନ କମେଇକି ୱାଇକୁ ଆହୁରି ଆମକୁ ଇନକ୍ରିଜ୍ କରିବା ପାଇଁ ପଡ଼ୁଛି। ତ ସାକ୍ରିଫାଇସ୍ ରେସିଓଟା ଏଠି ଜିରୋ ରହିବ, ମାନେ ଭ୍ୟାଲୁ ସାକ୍ରିଫାଇସ୍ଟା ମାନେ ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍, ଏଠି ଆଉ ସବଷ୍ଟିଚ୍ୟୁସନ୍ ହେବ ନାହିଁ ପରଫେକ୍ଟ କମ୍ପ୍ଲିମେଣ୍ଟ ଗୁଡ୍ କେସ୍ରେ। ତ ସେଥିପାଇଁ ତା'ର ଭ୍ୟାଲୁଟା ଜିରୋ ଆମେ ନେଉଛେ। ଆଉ ତ ଇଣ୍ଡିଫରେନ୍ସ କର୍ଭରେ ରାଇଟ୍ ଆଙ୍ଗେଲ୍ ତାକୁ କୁହାଯାଏ, ମାନେ ଯେଉଁଟା ପରଫେକ୍ଟ କମ୍ପ୍ଲିମେଣ୍ଟରେ ଏଇଭଳିଆ ରାଇଟ୍ ଆଙ୍ଗେଲ୍ ରହିବ। ତ ସେଇଟା ମନେ ରଖିବ, ପରଫେକ୍ଟ ସବଷ୍ଟିଚ୍ୟୁଟ୍ରେ ଷ୍ଟ୍ରେଟ୍ ଲାଇନ୍ ଆଉ ପରଫେକ୍ଟ କମ୍ପ୍ଲିମେଣ୍ଟରେ ରାଇଟ୍ ଆଙ୍ଗେଲ୍ ଇଣ୍ଡିଫରେନ୍ସ କର୍ଭ। ଏଇ ଦୁଇଟା ଏକ୍ସେପସନ୍ ଇଣ୍ଡିଫରେନ୍ସ କର୍ଭର। ତାପରେ ନେକ୍ସଟ ହେଉଛି indifference curve bad and good। ତ ଗୁଡ୍ ଆଉ ବେଡ୍ ମାନେ କ'ଣ ଗୁଡ୍ କ୍ଷେତ୍ରରେ, ମାନେ କମୋଡିଟିଜ୍ କ୍ଷେତ୍ରରେ କ'ଣ ହୁଏ? ଇଣ୍ଡିଫରେନ୍ସ କର୍ଭଟା ଏମିତି ବେକୱାର୍ଡ଼ ବେଣ୍ଡିଂ ହେବ ଏଇ ଟାଇପ୍ର, indifference curve 1, indifference curve 2, indifference curve 3, indifference curve 4। ତ ଏଇ ଟାଇପ୍ର। ତ ଏଇଟା ବେକୱାର୍ଡ଼ ବେଣ୍ଡିଂ ଦେଖ, ଏଠି ନିଆହେଇଛି। ଯଦି ଆମେ ଏକ୍ଜାମ୍ପଲ୍ ଦେବା, ଏଠି କ'ଣ ନିଆହେଇଛି? କ୍ଲଥିଂ ଆଉ ପଲ୍ୟୁସନ୍ର। ତ କ୍ଲଥିଂ ଆଉ ପଲ୍ୟୁସନ୍ ମାନେ ଯେତେ ଆମେ କ୍ଲଥିଂ ମାନେ କ୍ଲଥ୍ ମାନେ କ'ଣ ବ୍ୟବହାର କରିବା, ସେତେ ଆମର ପଲ୍ୟୁସନ୍ ଇକୋନୋମିରେ ବା ଏନଭାରମେଣ୍ଟରେ ପଲ୍ୟୁସନ୍ ଅଧିକ କ୍ରିଏଟ୍ କରାଉଛି। ତ ଏଇଟା ଗୋଟେ ଏନଭାରମେଣ୍ଟ ପାଇଁ କ'ଣ ବେଡ୍ ଇଫେକ୍ଟ ପକାଉଛି। ତ ମାନେ ସେ ଯେଉଁ ବେଡ୍ ଇଫେକ୍ଟ ପକାଉଛି, ତ ତା ଦ୍ୱାରା ସେଇଟା କ'ଣ ହେବ? ଏଠି ଆମେ ଯେତେ କମ୍ ମାନେ କ'ଣ ୟୁଜ୍ କରିବା, ଯେତେ ମାନେ ପ୍ରଡ଼କ୍ସନ୍ଟାକୁ କମ୍ କରିବା, ପଲ୍ୟୁସନ୍ ସେତେ କମ୍ ହେବ। ଯେତେ ପ୍ରଡ଼କ୍ସନ୍ ଅଧିକ ହେବ, ବେଡ଼୍ ଗୁଡ଼ର ପ୍ରଡ଼କ୍ସନ୍ ଯେତେ ଅଧିକ ହେବ, ସେତେ ପଲ୍ୟୁସନ୍ କ୍ରିଏଟ୍ ହେବ। ତ ସେଥିପାଇଁ ଏଇଟା ଯେତେ ଆମେ କ'ଣ କରିବା, ସାକ୍ରିଫାଇସ୍ କରିବା ପାଇଁ ହେଲେ ଆମକୁ ବେକୱାର୍ଡ଼କୁ ଯିବା ପାଇଁ ପଡ଼ିବ, ପଛକୁ ଯିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ କ'ଣ କରିବା, ମାନେ କ'ଣ ପ୍ରଡ଼କ୍ସନ୍ଟାକୁ ସେଇ ରେଟ୍ରେ କମେଇଲେ ହିଁ ଆମର ପଲ୍ୟୁସନ୍ଟା କମିବ। ତ ସେଥିପାଇଁ ଆମର ଯେଉଁ ବେଡ଼୍ କମୋଡ଼ିଟିଜ୍ରେ ଇଣ୍ଡିଫରେନ୍ସ କର୍ଭଟା କ'ଣ ହେବ? ବେକୱାର୍ଡ଼, ମାନେ ପଛକୁ ଯାଇଛି, ବ୍ୟାକୱାର୍ଡ଼ ବେଣ୍ଡିଂ। ତ ଏମିତି ପଛକୁ ପଛକୁ। ଆମେ ଜାଣିଛେ ହାୟର ଇଣ୍ଡିଫରେନ୍ସ କର୍ଭଟା ହାୟର ସାଟିସ୍ଫ୍ୟାକ୍ସନ୍ ଶୋ କରିବ ଆଉ ବ୍ୟାକୱାର୍ଡ଼ ବେଣ୍ଡିଂ ହେଲେ ସେ ପଛକୁ ଯିବ, ଏଇ ଟାଇପ୍ର। ତ ଏଇଟା ରହିଲା। ତାପରେ indifference curve for neutral good, ଇଏ ବି ଗୋଟେ ଏକ୍ସେପସନ୍। ନ୍ୟୁଟ୍ରାଲ୍ ମାନେ ଏଇ ଜାଗାରେ ଆଇଦର ଏକ୍ସ କିମ୍ବା ୱାଇ ଗୋଟେ ଗୁଡ୍ସଟାକୁ ନ୍ୟୁଟ୍ରାଲ୍ ଧରାହେଇଥିବ, ଅଦର ଗୁଡ଼୍ଟା ଚେଞ୍ଜ ହେଉଥିବ, ଖାଲି ଗୋଟେ ଗୁଡ୍ସକୁ ଏଠି ମାନେ ଆମେ କ'ଣ କରିବା, ନେବା, ଚେଞ୍ଜ କରିବା, ଆଉ ଗୋଟେକୁ କନଷ୍ଟାଣ୍ଟ ରଖିବା। ଦେଖ, if X good is neutral, then indifference curve is horizontal. ଏଠି ଦୁଇଟା ସେପ୍ ରହିଛି। ଆମେ ଏଇଟା ହେଉଛି ତଳପଟଟା ଏକ୍ସ ଗୁଡ୍ ଅଛି। ତ ଯଦି ଆମେ ଏକ୍ସକୁ ନ୍ୟୁଟ୍ରାଲ୍ ଧରିବା, ତାହେଲେ କ'ଣ ହେବ ନା ଇଣ୍ଡିଫରେନ୍ସ କର୍ଭଟା କେମିତି ହେବ? ହରିଜଣ୍ଟାଲ। ହରିଜଣ୍ଟାଲ ମାନେ ଏଠି ଏକ୍ସ ଗୁଡ଼୍ଟା ନ୍ୟୁଟ୍ରାଲ୍ ଅଛି, କେବଳ ୱାଇ ଗୁଡ଼୍ରେ ଚେଞ୍ଜ ଆସିବ। ଏଠି କ'ଣ ନା ଏଇଟା ଏକ୍ସ, ଇଏ ୱାଇ। ତ ଏଠି ଏକ୍ସଟା କ'ଣ ରହିଛି? ନ୍ୟୁଟ୍ରାଲ୍ ଅଛି। ତ ନ୍ୟୁଟ୍ରାଲ୍ ଅଛି ମାନେ ଏକ୍ସରେ କିଛି ଚେଞ୍ଜ ହେବ ନାହିଁ। ତାହେଲେ କାହାର ଚେଞ୍ଜ ହେବ? କେବଳ ୱାଇରେ ଚେଞ୍ଜ ହେବ। ତ ୱାଇ ମାନେ ଏଇଟା ହରିଜଣ୍ଟାଲ, ୱାଇ ଏତିକି ଥିଲା, ୱାଇରେ ଇନକ୍ରିଜ୍ ହେବ, ଏଇଟା ଏମିତି ବଢ଼ି ବଢ଼ି ଯିବ, ବଢ଼ିବ। ଆମେ କହିପାରିବା ଇନକ୍ରିଜ୍ ହେଇପାରେ କିମ୍ବା ଡିକ୍ରିଜ୍ ହେଇପାରେ। କାହାର? କେବଳ ୱାଇରେ। ଏଇ ଜାଗାରେ ୱାଇରେ ଚେଞ୍ଜ ହେଉଛି, ଏକ୍ସ ତାର ଏକ୍ସର କିଛି ଚେଞ୍ଜ ହେଉଛି କି? ଏକ୍ସ ଯାହା ଅଛି ସେ ସେମ୍ ଅଛି, ଏକ୍ସର କିଛି ବି ଚେଞ୍ଜ ହେବ ନାହିଁ। ତ indifference curve between a neutral and good. ତ ଏଠି ନ୍ୟୁଟ୍ରାଲ୍ ଯଦି ଆମେ ଦେଖିବା, ଏକ୍ସ ଗୁଡ଼ଟାକୁ ଯଦି ଆମେ ନ୍ୟୁଟ୍ରାଲ୍ ଧରିବା, ତାହେଲେ ୱାଇରେ ଚେଞ୍ଜ ହେବ। ତ ୱାଇ ଚେଞ୍ଜ ହେଲେ ସେଇଟା କ'ଣ ହେବ ନା ହରିଜଣ୍ଟାଲ୍ ହେବ। ଆଉ if Y good is neutral, then indifference curve is vertical. ତ ଏଠି ଯଦି ୱାଇଟାକୁ ନ୍ୟୁଟ୍ରାଲ୍ ଧରିବା, ୱାଇ କିଏ ନା ଏଇଟା ୱାଇ ଗୁଡ଼ଟାକୁ ନ୍ୟୁଟ୍ରାଲ୍ ଧରିବା। ଏଇ ଜାଗାରେ ୱାଇ ଗୁଡ଼ ମାନେ ଏଇ ଜାଗାରେ ଯେଉଁ ୱାଇଟାକୁ ଆମେ ନ୍ୟୁଟ୍ରାଲ୍ ଧରିଲେ, ତାହେଲେ କିଏ ଚେଞ୍ଜ ହେବ ନା କେବଳ ଏକ୍ସ ଚେଞ୍ଜ ହେବ। ଏକ୍ସରେ IC 1, IC 2, IC 3, IC 4, କେବଳ ଏକ୍ସଟା ଇନକ୍ରିଜ୍ ହେଇ ହେଇ ଯାଉଥିବ। ଏଠି ଏକ୍ସ ବଢ଼ିବ ମାନେ ଏଇ ଜାଗାରେ ଆମର ଏକ୍ସଟା କ'ଣ ହେବ ନା ଏଠି ଗୋଟେ 1, 2, 3, 4 ଏମିତି IC 1, IC 2, IC 3, IC 4 ଏମିତି ବଢ଼ି ବଢ଼ି ଯାଉଥିବ ଏକ୍ସଟା। କିନ୍ତୁ ୱାଇ ଏଠି କ'ଣ ଅଛି? ଗୋଟେ କନଷ୍ଟାଣ୍ଟ ଅଛି। ୱାଇକୁ ଆମେ କିଛି ଚେଞ୍ଜ କରିବା ନାହିଁ, କେବଳ ଏକ୍ସ ଚେଞ୍ଜ କଲେ ସେଟା ହେଇଯିବ କ'ଣ? ଭର୍ଟିକାଲ। ଆଉ ଯଦି ଏକ୍ସକୁ ନ୍ୟୁଟ୍ରାଲ୍ ଧରିବା, ୱାଇକୁ ଚେଞ୍ଜ କରିବା, ତାହେଲେ ସେଟା ହରିଜଣ୍ଟାଲ ହେବ। ତ ଏଇ ଟାଇପ୍ର ଦୁଇଟା ମନେ ରଖିବ ନ୍ୟୁଟ୍ରାଲ୍ ଗୁଡ଼୍ରେ। ତାପରେ ଏଇ ଟାଇପ୍ର ଏକ୍ସେପସନ୍ରେ ଆମେ ପଢ଼ିଲେ କ'ଣ? ଗୋଟେ ହେଉଛି, ଫାର୍ଷ୍ଟଟା ହେଉଛି ସବଷ୍ଟିଚ୍ୟୁଟ୍। ସବଷ୍ଟିଚ୍ୟୁଟ୍ ଗୁଡ୍ସ କ୍ଷେତ୍ରରେ ଷ୍ଟ୍ରେଟ୍ ଲାଇନ୍ ରହିବ, ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କ୍ଷେତ୍ରରେ ଏଲ୍ ସେପ୍ ରହିବ, ଆଉ ବେଡ୍ କମୋଡ଼ିଟି ବା ବେଡ୍ ଗୁଡ୍ କ୍ଷେତ୍ରରେ ସେଇଟା ବ୍ୟାକୱାର୍ଡ଼ ବେଣ୍ଡିଂ ରହିବ, ଆଉ ଇଣ୍ଡିଫରେନ୍ସ କର୍ଭଟା ନ୍ୟୁଟ୍ରାଲ୍ ଗୁଡ୍ କ୍ଷେତ୍ରରେ ଆଇଦର ହରିଜଣ୍ଟାଲ ହେଇପାରେ ଅର୍ ଭର୍ଟିକାଲ ହେଇପାରେ। ତାପରେ ନେକ୍ସଟ ଆମେ ତା'ର ବଜେଟ୍ ଲାଇନ୍ଟା ପଢ଼ିବା। ତ ଏଇଟା ବଜେଟ୍ ଲାଇନ୍ରେ ବଜେଟ୍ ଯେଉଁ ଆମର ପ୍ରାଇସ୍ ଲାଇନ୍ ବା ତା'ର ସିଲିଂ, ଯେଉଁ ମ୍ୟାକ୍ସିମମ୍ ଇନକମ୍ ତା ପାଖରେ କେତେ ଅଛି, ସେତିକି ଇନକମ୍, ମନି ଇନକମ୍କୁ ସେ ସ୍ପେଣ୍ଡ କରିବ ଦୁଇଟା କମୋଡ଼ିଟିଜ୍ରେ। ତ ସେଇଟା ହେଉଛି ତା'ର ବଜେଟ୍ ଲାଇନ୍। ତ budget line shows all those combination of two goods which the consumer can buy by spending his given money income on the two goods at their given prices. ତ ଯେତିକି ପ୍ରାଇସ୍ ଥିବ, ସେଇ ପ୍ରାଇସ୍ରେ ସେ ଦୁଇଟା ଗୁଡ୍ସର କମ୍ବିନେସନ୍କୁ କିଣିବ। ତ ଦୁଇଟା ଗୁଡ୍ସର କମ୍ବିନେସନ୍ରେ ସେ ଯେଉଁ ଆମାଉଣ୍ଟର ଇନକମ୍ ସେ ମନି ଇନକମ୍ ରଖିଥିବ କିଣିବ, ସେଇଟାକୁ କୁହାଯିବ ତା'ର ବଜେଟ୍ ଲାଇନ୍ ବା ପ୍ରାଇସ୍ ଲାଇନ୍ ବା ତା'ର ସିଲିଂ ବା ଲାଇନ୍ ତାକୁ କୁହାଯିବ। ସେଇଠୁ ସେ ଅଧିକ ଖର୍ଚ୍ଚ କରିପାରିବ ନାହିଁ। ତ ଯଦି ଆମେ କହିବା, ତା'ର ଇନକମ୍ ଜଣଙ୍କ ପାଖରେ 60 ରୁପିଜ୍ ଅଛି ଆଉ ପ୍ରାଇସ୍ ଅଫ୍ ଚକୋଲେଟ୍ କେତେ? 2 ରୁପିଜ୍ ପର୍ ମାନେ ଇଚ୍, ଗୋଟାକୁ 2 ରୁପିଜ୍ ଅଛି, ଆଉ ପ୍ରାଇସ୍ ଅଫ୍ ଟଫିର ପ୍ରାଇସ୍ଟା ଅଛି କେତେ? 1 ରୁପିଜ୍। ତାହେଲେ ସେ ଏଇ ଜାଗାରେ କେତେ କିଣିପାରିବ ନା ଏଠି ଦେଖ, ମାନେ ଯଦି ସେ ଚକୋଲେଟ୍ କିଣିବ, ଟୋଟାଲ୍ ସବୁ ମନି ଇନକମ୍ 60 ରୁପିଜ୍କୁ ଚକୋଲେଟ୍ କିଣିବାରେ ଖର୍ଚ୍ଚ କରିଦେବ, ତାହେଲେ ସେ କେତେଟା ଚକୋଲେଟ୍ କିଣିବ? ଗୋଟେ ଚକୋଲେଟ୍ର ଦାମ କେତେ? 2 ଟଙ୍କା। ତାହେଲେ ସେ କେତେ? 30ଟା କିଣିବ। 30 ଦୁନେ କେତେ? 60। ଯଦି ସିଏ ଟଫି କିଣିବ, ତାହେଲେ ଟଫି ଜାଗାରେ ଗୋଟେର ପ୍ରାଇସ୍ କେତେ ଅଛି? ସେ ଗୋଟେ ଟଙ୍କା ଅଛି, 1 ରୁପିସ୍। ତାହେଲେ ସେ 60, 60 into 1 is equal to 60. ଯଦି ମୁଁ କହିବି ମାନେ ଚକୋଲେଟ୍ରୁ ସେ 20 କିଣିବ, ତାହେଲେ ଆଉ କେତେ ମାନେ ଟଫିରୁ କିଣିବ? ତ ଏଇଠି କହିପାରିବ 20 ମାନେ 20 into 2 is equal to କେତେ? 40। ଆଉ କେତେ ବଳିଲା ନା 60ରୁ 40 ଗଲେ ଆଉ 20 ରହିଛି। ତାହେଲେ ଏଠି 20ଟା କିଣିବ। କ'ଣ? ଚକୋଲେଟ୍ 20ଟା କିଣିବ, ସେ ଟାଇପ୍ର। ତ ଏଠି ଯଦି ମୁଁ କହିବି କ'ଣ ଚକୋଲେଟ୍ ସିଏ 30ଟା କିଣିବ, ତାହେଲେ ଆଉ ଟଫି ପାଇଁ କେତେ ବଞ୍ଚିବ ନା ବଞ୍ଚିବ ନାହିଁ। ଚକୋଲେଟ୍ ଯଦି 30 କିଣିଦେବ, ତାହେଲେ 30 into 2 is equal to ଏଇଠି 60 ହେଇଯାଉଛି। ତ ଏଠି ଆଉ ଟଫି ପାଇଁ ତା'ର ବଞ୍ଚିବ ନାହିଁ। ତ ସେଇ ଟାଇପ୍ର ଆମେ କମ୍ବିନେସନ୍ ନେଇପାରିବା ଯେ ଇନକମ୍ ମନି ଇନକମ୍ ଯେତିକି ଥିବ, ସେଇଟାକୁ ଦୁଇଟା ଗୁଡ୍ସ ଭିତରେ ସିଏ କ'ଣ କରିବ? ଭାଗ କରିବ ଯେ ଫାଷ୍ଟ ଆଉ ସେକେଣ୍ଡରୁ କେତେ କିଣିବ। ତ ନେକ୍ସଟ ସେଇଟା ହେଉଛି ତା'ର ବଜେଟ୍ ଲାଇନ୍। ତାପରେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେତେବେଳେ ହେବ? ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍ ଯେତେବେଳେ ଦୁଇଟା ଯାକ ଟେଞ୍ଜେଣ୍ଟ ହେବେ, ସେଇଟା ହିଁ କନଜ୍ୟୁମର ଇକ୍ୱିଲିବ୍ରିୟମ୍। ତ consumer equilibrium refers to optimum choice of consumer. It reaches when he maximizes his satisfaction. ତ ସେ ଯେତେବେଳେ ତା'ର ସାଟିସ୍ଫ୍ୟାକ୍ସନ୍ଟାକୁ ମ୍ୟାକ୍ସିମାଇଜ୍ କରିବ, ମାନେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ, ସେଇ ଜାଗାରେ ହିଁ ତା'ର ଇକ୍ୱିଲିବ୍ରିୟମ୍ ହେବ। ତ ଏଠି in case of indifference curve, consumer maximize his satisfaction when two condition are satisfied. ଦୁଇଟା କଣ୍ଡିସନ୍ ସାଟିସ୍ଫାଇ ହେବା ଦରକାର। ଗୋଟେ ହେଉଛି MRS is equal to PX by PY. ତ MRS ହେଉଛି କ'ଣ? ସ୍ଲୋପ୍ ଅଫ୍ ଇଣ୍ଡିଫରେନ୍ସ କର୍ଭଟା। ଆଉ PX by PY ହେଉଛି ସ୍ଲୋପ୍ ଅଫ୍ ପ୍ରାଇସ୍ ଲାଇନ୍ ବା price of good X by price of good Y. ତାପରେ indifference curve is convex at the point of equilibrium. ଏଇ ଦୁଇଟା ରହିବା ଦରକାର। ତ ଏଠି ଦେଖ, ଦୁଇଟା କମ୍ବିନେସନ୍ ସେ ନେଇଛି। ଇନକମ୍ 60 ରଖିଛି, ପ୍ରାଇସ୍ ଅଫ୍ ଗୁଡ୍ ୱାନ୍ 2 ରହିଛି ଆଉ ଟଫିର ପ୍ରାଇସ୍ଟା 1 ରହିଛି। ତାପରେ ୟୁନିଟ୍ସ ଅଫ୍ ଗୁଡ୍ ୱାନ୍ ଆଉ ଗୁଡ୍ ଟୁ, ଯଦି ଏଠି ମାନେ 60 ୟୁନିଟ୍ ଟୁର କିଣିବ, ତାହେଲେ ଗୁଡ୍ ୱାନ୍ରୁ 0। ଏଠି ଯଦି 40ଟା କିଣିବ, ତାହେଲେ 40କେ 40, ଆଉ କେତେ ରହିଲା? ଆଉ 20 ରହିଲା। ତାହେଲେ ଏଇଟା 10ଟା କିଣିବ, କାହିଁକିନା ୟାର ପ୍ରାଇସ୍ଟା କେତେ ଅଛି? ୟାର ପ୍ରାଇସ୍ଟା 2 ଅଛି, ୟାର ପ୍ରାଇସ୍ଟା 1 ଅଛି। ତ ଏଠି ଯଦି ଏଇଟା 20ଟା କିଣିବ, 20 ଦୁନେ 40, ଆଉ କେତେ ବଞ୍ଚିଲା? 20। ତ ଏଇଟାରୁ 20 କିଣିବ। ଏଠି ଯଦି 30ଟା କିଣିଦେବ, ତାହେଲେ 60 ଟଙ୍କା ହେଇଗଲା। ଏଠି 0 କିଣିବ। ତ ସେଇ ଯେଉଁ କମ୍ବିନେସନ୍ଟାକୁ ଏଇଠି ମାନେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ରେ ସେ କିଣିବ। ତ ବଜେଟ୍ ଲାଇନ୍ ବା ପ୍ରାଇସ୍ ଲାଇନ୍ଟା ଏଇଟା 60। ଆଉ ବଜେଟ୍ ଲାଇନ୍ ବା ପ୍ରାଇସ୍ ଲାଇନ୍ର equation non feasible, non attainable combination P1 into X1 P2 into X2 is equal to Y. ମାନେ ଏଠି ବଜେଟ୍ ଲାଇନ୍ଟା କ'ଣ ନା ସେଇ income spent on good X and income must not exceed the money income. ତ ବଜେଟ୍ ଲାଇନ୍ ମାନେ ସେଇ କମ୍ବିନେସନ୍ ଭିତରେ ଏଇଟା ହେଉଛି ତା'ର ସିଲିଂ ଲାଇନ୍। ତାହାରି ଭିତରେ ସେ ଯାହା କିଣିବା କଥା କିଣିବ, ଏଇଠୁ ଆଉ ବାହାରକୁ ସେ ଯାଇପାରିବ ନାହିଁ, ବାହାରକୁ ଆସିପାରିବ ନାହିଁ। ତ ସେଇଟା ତା'ର ସିଲିଂ ମ୍ୟାକ୍ସିମମ୍ ଲାଇନ୍। ତ ସେଇଟା ହେଉଛି ତା'ର ବଜେଟ୍ ଲାଇନ୍। ତାପରେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେତେବେଳେ ହେବ ନା ଏଇଠି ଯେତେବେଳେ when budget line and indifference curve is tangent, ସେଇ ଜାଗାଟା ହିଁ ତା'ର ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେବ। For consumer equilibrium, both condition are fulfilled, MRS is equal to PX by PY and indifference curve is convex at the point of equilibrium. ତ ପଏଣ୍ଟ ଅଫ୍ ଇକ୍ୱିଲିବ୍ରିୟମ୍ରେ MRS XY is equal to PX by PY ହେବ ବା slope of indifference curve is equal to slope of price line ତାକୁ କୁହାଯିବ। ତ ଏଠି ଆମର ଇଣ୍ଡିଫରେନ୍ସ କର୍ଭ ତ ବହୁତ ସାରା ଥିବ, ହେଲା। ତ ଇଣ୍ଡିଫରେନ୍ସ କର୍ଭ ବହୁତ ସାରା ଏମିତି ଥିବ ଆଉ ବଜେଟ୍ ଲାଇନ୍ ଯେଉଁ ଇଣ୍ଡିଫରେନ୍ସ କର୍ଭଟାକୁ କ'ଣ କରିଥିବ, ମାନେ ଟଚ୍ କରିକି ଯାଇଥିବ। ଏଇଟା ଧର ବଜେଟ୍ ଲାଇନ୍, ଏଇଟା ଏଇ ଇଣ୍ଡିଫରେନ୍ସ କର୍ଭକୁ ଟଚ୍ କରିଛି। ତ ଏଇଟା ହେବ IC1, IC2। ତ ଏଇଟା ହିଁ ତା'ର ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେଇଯିବ। ତ ଡିଫରେଣ୍ଟ ଡିଫରେଣ୍ଟ ଏଠି ତା'ର ଲୋୟର ଇଣ୍ଡିଫରେନ୍ସ କର୍ଭ ଥିବ, ହାୟର ଇଣ୍ଡିଫରେନ୍ସ କର୍ଭ ଥିବ, କିନ୍ତୁ ଯେଉଁ ଜାଗାଟାରେ ସେ କ'ଣ କରିଥିବ ନା ଟେଞ୍ଜେଣ୍ଟ ହେଉଥିବ, ସେଇଟା ହିଁ ତା'ର ମାନେ କ'ଣ ଇକ୍ୱିଲିବ୍ରିୟମ୍ ଲାଇନ୍। ସେଇ ଜାଗାରେ MRS XY is equal to PX by PY ବା ସ୍ଲୋପ୍ ଅଫ୍ ଇଣ୍ଡିଫରେନ୍ସ କର୍ଭ ଆଉ ସ୍ଲୋପ୍ ଅଫ୍ ପ୍ରାଇସ୍ ଲାଇନ୍ ଦୁଇଟା ଇକ୍ୱାଲ୍ ରହିବ। ତାପରେ ୟୁଟିଲିଟି ଆନାଲିସିସ୍ ତ ପ୍ରିଭିୟସ୍ କ୍ଲାସେସ୍ରେ ଆମେ ପଢ଼ିଥିଲେ। ତ ଏଇଟା କନଜ୍ୟୁମର ଇକ୍ୱିଲିବ୍ରିୟମ୍ ଆମେ ପଢ଼ିଲେ। Consumer equilibrium, when indifference curve and budget line are tangent to each other, at the time equilibrium is established. ତ ସେଇ ମାନେ କନସେପ୍ଟଟା ମନେ ରଖିବ, ବଜେଟ୍ ଲାଇନ୍ ଆଉ କ'ଣ ଇଣ୍ଡିଫରେନ୍ସ କର୍ଭ ଦୁଇଟା ଟ୍ୟାଞ୍ଜେଣ୍ଟ। ତ ଆଜି ଆମେ ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ଉପରେ ପଢ଼ିଲେ, ଇଣ୍ଡିଫରେନ୍ସ କର୍ଭ ଆପ୍ରୋଚ୍ ଉପରେ। ଆଶା କରେ ସମସ୍ତେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଟ୍ରାଏ କରିବି ତାକୁ ରେକ୍ଟିଫାଏ କରିବା ପାଇଁ। ତ ଯଦି ମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହ, ତ ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଥିବି, ପ୍ରିଭିୟସ୍ କ୍ଲାସେସ୍ ଦେଖିପାରିବ। ଏଭ୍ରି ଇଭିନିଂ 6 PMରେ ଭିଡ଼ିଓ ଅପଲୋଡ଼ ହେବ, ସବୁଦିନ ଦେଖିପାରିବ। ଯଦି ମୋର କିଛି ଏମର୍ଜେନ୍ସି କେଉଁଠି କ'ଣ କାମ ଥିବ, ମୁଁ ଆଗରୁ ମେସେଜ୍ କରିଦେବି ଯେ ଆଜି କ୍ଲାସ୍ ହେଇପାରିବ ନାହିଁ। ତ ସବୁଦିନ ପ୍ରାୟତଃ କ୍ଲାସ୍ ମାନେ କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରିବି। ଯଦି କେଉଁଠି କ'ଣ ମାନେ କିଛି ମାନେ ବ୍ୟସ୍ତତାରେ ରହିଲି, ତାହେଲେ ମୁଁ ଆଗରୁ ଇନଫର୍ମ କରିଦେବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଆମେ ଡେଲି ଏଇ ଟାଇପ୍ର ପ୍ରାକ୍ଟିସ୍ ଚାଲିବ। ତ ଥିଓରି କ୍ଲାସ୍ ଆଗେ ହେବ, ତ ଥିଓରି କ୍ଲାସେସ୍ ପରେ ଲାଷ୍ଟରେ ଧର ୟୁନିଟ୍ ୱାନ୍ରେ ମାଇକ୍ରୋ ଇକୋନୋମିକ୍ସଟା କମ୍ପ୍ଲିଟ୍ ହେଇଗଲା, ମାଇକ୍ରୋ ଇକୋନୋମିକ୍ସର କିଛି ଏକ୍ସପେକ୍ଟେଡ଼ MCQ ଆଣିକି MCQ practice କରିଦେବା, ତାପରେ ମାକ୍ରୋ ଇକୋନୋମିକ୍ସକୁ ଯିବା। ତ ସେଇ ଟାଇପ୍ର ଟ୍ରାଏ କରିବା ଦେଲେ ବେଟର୍ ହେବ। ଥିଓରି କ୍ଲାସେସ୍ ୱିଥ୍ MCQ ହେଲେ ପ୍ରାକ୍ଟିସ୍ ବି ହେବ, ୱିଥ୍ କ୍ଲାସେସ୍ ବି ଯାହା ରହୁଛି ତା'ର ବେନିଫିଟ୍ ନେଇପାରିବ। ତ ନେକ୍ସଟ ଭିଡ଼ିଓରେ ୟା ପରେ ଯାହା ରହିଛି ମାଇକ୍ରୋ ଇକୋନୋମିକ୍ସର କନସେପ୍ଟ, ସେଟା ନେଇକି ଆସିବା। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.